ଜନ୍ ଷ୍ଟୁଆର୍ଟ। ସମସ୍ତେ ସେମିତି ଟିକେ ଲେଖନ୍ତୁ। ଓକେ, ମଝିରେ ମଝିରେ ଏମିତି ମୁଁ ପଚାରିବି ଏଥର ଟିକେ ଟିକେ, ନହେଲେ ଆପଣମାନେ ପାର୍ଟିସିପେଟ୍ କରୁନାହାନ୍ତି, ଶୁଣୁଛନ୍ତି କି ନାହିଁ ମୁଁ ଜାଣିପାରୁନି। ଓକେ, ଅନଲାଇନ୍ କ୍ଲାସ୍ର ଏଇଟା ଗୋଟେ ହେଲା ବଡ଼ ମିଷ୍ଟେକ୍। ଆମେ କ'ଣ କି ଅଫଲାଇନ୍ କ୍ଲାସ୍ ନେଲା ବେଳେ, ୟେସ୍, ଜନ୍ ଷ୍ଟୁଆର୍ଟ ମିଲ୍, ସେତେବେଳେ କ'ଣ କି ଚେହେରା ଗୁଡ଼ା ଦେଖାଯାଉଥାଏ, ସେଥିରେ ଜଜ୍ କରି ହେଇଯାଏ ଯେ ଆକ୍ଚୁଆଲି ଲୋକଟାକୁ ଶୁଣିବାକୁ ଇଣ୍ଟରେଷ୍ଟ ଅଛି ନା ନାହିଁ, ପିଲାଟି ଶୁଣୁଛି କି ନାହିଁ, ଏଇଟା ଜଣା ପଡ଼ିଯାଏ। କିନ୍ତୁ ଅନଲାଇନ୍ କ୍ଲାସ୍ରେ ସେ ଫେସିଲିଟିଟା ନାହିଁ ନା, ତ ଆମେ ଜାଣିପାରୁନାହାନ୍ତି। ଓକେ, ଜନ୍ ଷ୍ଟୁଆର୍ଟ ମିଲ୍, ତାଙ୍କ ପୁରା ନାଁ ହେଉଛି ଜନ୍ ଷ୍ଟୁଆର୍ଟ ମିଲ୍। ତାଙ୍କର ଗୋଟେ କୋଟେସନ୍ ମନେ ରଖିବେ, ନୋଟ୍ସରେ ଅଛି। ଓକେ, କୋଟେସନଟା ହେଉଛି, ସିଏ କହିଲେ, "It is better to be a human being dissatisfied than a pig satisfied." Okay, ସିଏ କହିଲେ ଗୋଟେ ଘୁଷୁରୀ ଭଳିଆ ସାଟିସ୍ଫାଏଡ୍ ହେବା। ଘୁଷୁରୀ ଆପଣଙ୍କର କ'ଣ କରେ? ପଙ୍କ କାଦୁଅରେ ସିଏ ପୁରା ବହୁତ ଖୁସି ହେଇଯାଏ, କମ୍ପ୍ଲିଟ ସାଟିସ୍ଫାଏଡ୍ ହେଇଯାଏ। ସେମିତି ସାଟିସ୍ଫାଏଡ୍ ହେବା ଅପେକ୍ଷା, ଓକେ, ଗୋଟେ ମଣିଷ ଆପଣଙ୍କର ଡିସାଟିସ୍ଫାଇଡ୍ ହେବାଟା ବହୁତ ଗୁଣରେ ଭଲ ବୋଲି ସିଏ କହିଲେ। ଓକେ, ସେଥିରେ ସିଏ ଆଉ ଗୋଟେ ଲାଇନ୍ ବି ପଙ୍କ୍ତି ଯୋଡ଼ି ଦେଇଥିଲେ, ସେଇଟା ହେଉଛି "Better Socrates dissatisfied than a fool satisfied." Okay, ଜଣେ ଫୁଲ୍ ସିଏ ସାଟିସ୍ଫାଏଡ୍ ଭଳିଆ ହେବା ଅପେକ୍ଷା ସକ୍ରେଟିସଙ୍କ ଭଳିଆ ଡିସାଟିସ୍ଫାଇଡ୍ ହେବାଟା ବହୁତ ଗୁଣରେ ଭଲ ବୋଲି ଆପଣଙ୍କର ଜନ୍ ଷ୍ଟୁଆର୍ଟ ମିଲ୍ କହିଲେ। ଓକେ, ଜଷ୍ଟ ଟିକେ। ତ ଜନ୍ ଷ୍ଟୁଆର୍ଟ ମିଲ୍ ସେ କଥାଟା କହିଲେ, ମିନ୍ସ ଆପଣ ମତେ କହିଲେ ଜଣେ ମଣିଷ ଡିସାଟିସ୍ଫାଇଡ କେତେବେଳେ ରୁହେ? ଲେଖିଲେ ଚାର୍ଟରେ। ଡିସାଟିସ୍ଫାଇଡ କେତେବେଳେ ରୁହେ? ଜଣେ ବ୍ୟକ୍ତି କେତେବେଳେ ଡିସାଟିସ୍ଫାଇଡ ରୁହେ? ଲେଖିଲେ ଟିକେ। ଦେଖିବା ଆପଣଙ୍କ ହିସାବରେ କଣ ଲାଗୁଛି, ଆପଣଙ୍କ ଡିସାଟିସ୍ଫାକ୍ସନ କେତେବେଳେ ଆସେ? ହ୍ୱେନ୍? ଆଚ୍ଛା, ଆପଣ କହିଲେ ଆପଣଙ୍କର ଲକ୍ଷ୍ୟ ପ୍ରାପ୍ତି ଯଦି ନହେଲା ବା ନେମଲେସ୍ ହେଇଗଲା, ଓକେ, ମାନେ ଏମଲେସ୍ ଯୋଉଟା କହୁଛନ୍ତି, ତାହେଲେ ବି ଆପଣଙ୍କୁ ଲାଗେ, ମାନେ ଯଦି କହିବା ଡିସାଟିସ୍ଫାକ୍ସନ ଲାଗେ, ବା ଯାହା କରିବାକୁ ଚାହୁଁଛନ୍ତି କରି ନ ପାରନ୍ତି ତାହେଲେ ଡିସାଟିସ୍ଫାଇଡ ଲାଗେ। ଓକେ, ଏଇ କଥାଟା ଆପଣ କହୁଛନ୍ତି। ଆଚ୍ଛା, ପସନ୍ଦର ଜିନିଷ ଆପଣଙ୍କର ନ ମିଳିଲେ ଡିସାଟିସ୍ଫାକ୍ସନ ଲାଗେ ନିଶ୍ଚିତ ଭାବରେ। ଓକେ, କିନ୍ତୁ କଥାଟା ହଉଛି ଏଠି ଇଣ୍ଟେଲେକ୍ଚୁଆଲ ସାର୍କେଲ କଥା କୁହାଯାଉଛି। ଓକେ, ଆମେ ମାନେ ଏଟାକୁ ମୁଁ ଯଦି ସିମ୍ପଲି ଆପଣଙ୍କର କହିବି, ବେଳେ ବେଳେ କ'ଣ ହୁଏ ଦେଖିବେ, କିଛି ବ୍ୟକ୍ତି ବହୁତ ଖୁସିରେ ଥାଆନ୍ତି। ମାନେ ଦେଖିବେ ଆପଣଙ୍କ ସରାଉଣ୍ଡିଂରେ ବି ହୁଏତ ଆପଣଙ୍କ ଘରେ ବି ସେମିତି ଥାଇପାରନ୍ତି, ଏମିତି ଥିବେ ସେମାନେ ବହୁତ ଖୁସିରେ ରହୁଥିବେ। ଓକେ, ବହୁତ ଖୁସିରେ ରହୁଥିବେ, ତାଙ୍କର କୌଣସି ଜିନିଷରେ କିଛି ମାନେ ନଥିବ, ଆପଣଙ୍କର ମାନେ କୌଣସି ବିଷୟରେ ଗୁରୁତ୍ୱ ଦଉନଥିବେ, ସେମାନେ ବହୁତ ଖୁସି ଥିବେ। ଓକେ, ବହୁତ ଖୁସି ଥିବେ ଆପଣଙ୍କର। ମୁଁ ସେଇଥିପାଇଁ ମୋର ଗୋଟେ ଫର୍ମୁଲା ଅଛି। ଓକେ, ମୁଁ ବି ମେ ବି ସେଇ କାଟାଗୋରୀର, ବେଳେ ବେଳେ ସେମିତି ହେଇଯାଏ। ମାନେ କ'ଣ କି ଆମେ ଗୋଟେ ଓଡ଼ିଆର ଶବ୍ଦ ପ୍ରୟୋଗ କରନ୍ତି ନିର୍ଲଜ, ଓକେ, ବା ବେଲଜିଆ ଯୋଉଟାକୁ ଆମେ କହନ୍ତି। ମାନେ କ'ଣ, ତାଙ୍କର କିଛି ନାହିଁ, ଯାହା ହେଲେ ବି ସେମାନେ ସାଟିସ୍ଫାଏଡ। ଓକେ, ଯେତିକି ମିଳିଲା ସେମାନେ ସେତିକି ପାଇଯିବେ, ଖୁସିରେ ରହିଯିବେ। ଆଉ ଆପଣଙ୍କର କୌଣସି କ୍ୟୁରିଓସିଟି ନାହିଁ। ଆପଣ ତାକୁ ପଚାରିବେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ପଚାରିବେ, ସିଏ କହିପାରିବନି। ଓକେ, ଏନି ସିଏ କହି ନ ପାରିଲା, କିନ୍ତୁ ତାର ଦୁଃଖ ନାହିଁ, ହଁ ଯିଏ ବି ହେଇଥାଉ ମୋର କଣ ଫରକ ପଡ଼ିଯାଉଛି। ମାନେ ଆପଣ କିଛି ବି ରିଜନ ପଚାରନ୍ତୁ, ତାଙ୍କର ସେଥିରେ କୌଣସି ଆଗ୍ରହ ନଥିବ। ଓକେ, ସେମାନେ ଯାହା ପାଇଲେ ସେଥିରେ ଖୁସି ହେଇକି ରୁହନ୍ତି। ସେ ସେଇ କାଇଣ୍ଡ ଅଫ ଲୋକ ଗୁଡା ପାଇଁ ସେ ଶବ୍ଦଟା ବ୍ୟବହାର କରିଛନ୍ତି, ଏମାନେ ହଉଛନ୍ତି ପିଗ୍ ସାଟିସ୍ଫାଏଡ। ଓକେ, ଆଉ ମେନ୍ କଥାଟା ହଉଛି ଦୁଃଖରେ ସିଏ ରୁହେ ଆପଣଙ୍କର ଯିଏ ବହୁତ କିଛି ଜିନିଷ ଜାଣିବା ପାଇଁ ଚେଷ୍ଟା କରେ। ଆପଣ ଦେଖିବେ ବେଳେ ବେଳେ ଆପଣ ଏମିତି ବହୁତ ଖୁସିରେ ଥିବେ, ଓକେ, ଖୁସିରେ ଥିବେ, ବହୁତ କିଛି ନଥିବ, ଦିନ ସାରା ବହୁତ ଭଲରେ ବିତିଛି, ଆରାମରେ ଶୋଇବା ପାଇଁ ଚାହୁଁଥିବେ, ହଠାତ୍ କି ଗୋଟେ କଲ୍ ଆସିଯିବ, ଅନନେସେସରି କଲ୍, ତା ପଛରେ କିଛି ରିଜନ ନଥିବ। ଆପଣ ସେ କଲ୍ଟା ପାଇଲା ପରେ ଆପଣଙ୍କର ମାଇଣ୍ଡ ପୁରା ଆଉଟ୍ ହେଇଯିବ କମ୍ପ୍ଲିଟ। ଆପଣଙ୍କର ମାନେ ଯଦି କହିବ ଆପଣଙ୍କର ଜୀବନଟା ଅସନ୍ତୋଷରେ ଭରିଯିବ, ରାତିରେ ଶୋଇପାରିବେନି, ଯଦି ବା ଦିନ ସାରା ଭଲ ବିତିଥିଲା। ଆପଣ ଇମାଜିନ୍ କରନ୍ତୁ ଯଦି ସେ କଲ୍ଟା ଆସିନଥାନ୍ତା ତାହେଲେ ଆପଣ କେତେ ସୁନ୍ଦର ଭାବରେ ଶୋଇଥାନ୍ତେ। ମତେ ଲାଗେ ସେଇଥିପାଇଁ ଦୁନିଆରେ ବହୁତ ଜିନିଷ ନ ଜାଣିବାଟା ଭଲ, ଖୁସିରେ ରହିପାରିବେ। କିନ୍ତୁ ଜନ୍ ଷ୍ଟୁଆର୍ଟ ମିଲ୍ କହୁଛନ୍ତି ଏମାନେ ହଉଛନ୍ତି ପିଗ୍ ସାଟିସ୍ଫାଏଡ, ଏମାନେ ହଉଛନ୍ତି କାଦୁଅରେ ଲୋଟୁଥିବା ଘୁଷୁରୀ ଭଳିଆ ଆମେ ସାଟିସ୍ଫାଏଡ ଲୋକ। ଓକେ, ମାନେ ଆତ୍ମସନ୍ତୋଷ ସେମାନେ ପାଇଯାଆନ୍ତି। ସିଏ କହୁଛନ୍ତି ଯେ ଏମିତି ଆତ୍ମସନ୍ତୋଷ ପାଇବା ଅପେକ୍ଷା ଡିସାଟିସ୍ଫାଏଡ ହିଁ ରହିବାଟା ବେଟର ବୋଲି ସିଏ କହୁଛନ୍ତି। ଓକେ, ସିଏ କହୁଛନ୍ତି, ମୁଁ ଯେମିତି କହିଲି, ଜଣେ ବୋକା, ତାର କିଛି ଯାଏନି, ହୁଣ୍ଡା ଯୋଉଟାକୁ କୁହନ୍ତି ଆମେ, ହୁଣ୍ଡା ପ୍ରକୃତିର, ତାର କିଛି ନାହିଁ, ତାର ସିଏ ଫୁଲ ସାଟିସ୍ଫାଏଡ। ଓକେ, ସିଏ କହିଲେ ଏମିତି ସାଟିସ୍ଫାଏଡ ହେବା ଅପେକ୍ଷା ସକ୍ରେଟିସଙ୍କ ଭଳିଆ ଡିସାଟିସ୍ଫାଏଡ ରହିବାଟା ବହୁତ ଗୁଣରେ ଭଲ। ଏଇ କଥାଟା ଆପଣଙ୍କର ଜନ୍ ଷ୍ଟୁଆର୍ଟ ମିଲ୍ କହିଲେ। ଓକେ, ଆଚ୍ଛା, ଏତେ ବଡ଼ କଥା ସିଏ କହିଲେ କ'ଣ ପାଇଁ? ଯୋଉ କଥାଟାକୁ ସିଏ କହିଲେ, ତା ମାନେ ଏଇଟା ଜଣେ କେବଳ ଇଣ୍ଟେଲେକ୍ଚୁଆଲ ହିଁ କହିପାରିବ, ଆମେ ସେଇ କଥାଟା ଜାଣୁଛନ୍ତି। ଓକେ, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ନଲେଜଟା ଗୋଟେ ଏମିତି ଜିନିଷ, ନଲେଜ, ସମ୍ପୂର୍ଣ୍ଣ ନଲେଜ କେହି ପାଇପାରିବେନି। ଓକେ, ସମ୍ପୂର୍ଣ୍ଣ ଜ୍ଞାନ କାହା ପାଖରେ ବି ନାହିଁ, କାହାରି ପାଖରେ ବି ନାହିଁ। ଆମେ ସମସ୍ତେ କିଛି ନା କିଛି ବିଷୟରେ ବି ଜାଣିଛନ୍ତି, ସେଇଟା ବି ସମ୍ପୂର୍ଣ୍ଣ ଭାବରେ କ'ଣ ଆମେ ଜାଣିଛନ୍ତି? ଆମେ ଜାଣିନାହାନ୍ତି। ଆଉ ସେଇ ଜିନିଷଟା ହିଁ, ସବୁ ଜିନିଷ ଜାଣିବାର କ୍ଷୁଧା ଯଦି ପଶିଗଲା ଥରେ ମାଇଣ୍ଡରେ, ଓକେ, ଆପଣ କେବେ ବି ସାଟିସ୍ଫାଇଡ ହେଇପାରିବେ ନାହିଁ। ଆପଣଙ୍କର ଯେମିତିକି ଆଇନଷ୍ଟାଇନ ଯୋଉ ଚୁଟି ବଡ଼ ବଡ଼ କରିକି ଥାନ୍ତି, ବହୁତ ବୈଜ୍ଞାନିକ ବି ସେମିତି ଚୁଟି ବଡ଼ ବଡ଼ କରିକି ଥାନ୍ତି, ମୁଣ୍ଡ କୁଣ୍ଡେଇ ନଥିବେ, ଏମିତି ବୁଲୁଥିବେ ସାଇଣ୍ଟିଷ୍ଟ ମାନେ। ତା ପଛରେ କାରଣ କ'ଣ? ସେମାନେ ଡିସାଟିସ୍ଫାଇଡ ଥାନ୍ତି। ଆଉ ସେଇ ଡିସାଟିସ୍ଫାକ୍ସନରୁ ହିଁ ବହୁତ କିଛି ଜିନିଷ ବାହାରିଥାଏ, ଜେ.ଏସ୍. ମିଲ୍ କହୁଛନ୍ତି। ଆଉ ତ ସେମିତି ଡିସାଟିସ୍ଫାଇଡ ହିଁ ରହିବାଟା ବହୁତ ଗୁଣରେ ଭଲ, ଆଉ ସାଟିସ୍ଫାଇଡ, ଫୁଲ୍ ଭଳିଆ ସାଟିସ୍ଫାଇଡ ହେବାର କୌଣସି ମିନିଂ ନାହିଁ ବୋଲି କହିଲେ। ସେ କେତେ ବଡ଼ କଥା କହିଲେ। ଓକେ, ଆପଣଙ୍କର କେତେ ବଡ଼ କଥା କହିଲେ ସିଏ। ତା ମାନେ ଆପଣଙ୍କର ୟାଙ୍କୁ ଯଦି କହିବା, ୟାଙ୍କୁ କୁହାଯାଏ ଜେ.ଏସ୍. ମିଲ୍କୁ, ଇଏ ହେଉଛନ୍ତି last of the great utilitarian। ଇଏ ହେଉଛନ୍ତି ଲାଷ୍ଟ ଗ୍ରେଟ୍ ୟୁଟିଲିଟାରିଆନ ବୋଲି ୟାଙ୍କୁ କୁହାଯାଏ। ଓକେ, ଜନ୍ ଷ୍ଟୁଆର୍ଟ ମିଲ୍ କିଏ? ସିଏ ହେଉଛନ୍ତି ଲିବରାଲିଜିମ ତାଙ୍କଠୁ ଆରମ୍ଭ, ମାନେ କ'ଣ, ଲିବରାଲିଜିମର ଫାଦର ବୋଲି ତାଙ୍କୁ କୁହାଯାଏ। ଯଦି ବା ଲିବରାଲିଜିମ ବାହାରିଥିଲା ଆପଣଙ୍କ ରୁଷଙ୍କ ପାଖରୁ ବା ଲକ୍ଙ୍କ ପାଖରୁ, ପାର୍ଟିକୁଲାରଲି ଲକ୍ଙ୍କର କଥା କୁହାଯାଏ। ଲକ୍ ହେଉଛନ୍ତି ତାର ଫିଲୋସଫିକାଲ ଫାଦର ବୋଲି କହିପାରିବେ, କିନ୍ତୁ ତାକୁ ପ୍ରପର ଫର୍ମ ଦେଇଥିଲେ ଜେ.ଏସ୍. ମିଲ୍ ଆପଣଙ୍କର। ଓକେ, ଯାହା ବି ହଉ, ଆପଣଙ୍କର ଏଇ ଜେ.ଏସ୍. ମିଲ୍ ବହୁତ ଗୁଣର ଅଧିକାରୀ ଥିଲେ। ଓକେ, ବହୁତ ଗୁଣର ଅଧିକାରୀ ଥିଲେ ସିଏ। ଆଉ ସିଏ କ'ଣ ପାଇଁ ସେତିକି ହେଇପାରିଥିଲେ ଜାଣିଛନ୍ତି? ତାଙ୍କ ବିଷୟରେ ଯଦି ଆମେ କହିବା, ଯେମିତିକି ଫର ଏକ୍ଜାମ୍ପଲ ତାଙ୍କ ବିଷୟରେ ଗୋଟେ କୋଟଟେ କୁହାଯାଏ ଯେ "the gifted son of an extraordinary father" ବୋଲି ତାଙ୍କୁ କୁହାଯାଏ। Okay, the gifted son of an extraordinary father. Okay, extraordinary father. ତାଙ୍କ ବାପା ଜଣେ ବହୁତ ବଡ଼ ବିଦ୍ୱାନ ଥିଲେ। ଓକେ, ତାଙ୍କ ବାପାଙ୍କ ନାଁ ହଉଛି ଜେମ୍ସ ମିଲ୍। ଓକେ, ଜେମ୍ସ ମିଲ୍। ଏ ଜେମ୍ସ ମିଲ୍ ଜଣେ ଏକ୍ସଟ୍ରା ଅର୍ଡିନାରୀ ଇଣ୍ଟେଲେକ୍ଚୁଆଲ ଥିଲେ ତାଙ୍କ ଟାଇମର। ଓକେ, ଆଉ ଯେହେତୁ ଜଣେ ଏକ୍ସଟ୍ରା ଅର୍ଡିନାରୀ ଇଣ୍ଟେଲେକ୍ଚୁଆଲ ଥିଲେ, ତାଙ୍କ ପାଖରେ ଅନେକ ବହି ଥିଲା, ସିଏ ଅନେକ ପଢିଥିଲେ। ଓକେ, ତାର ପ୍ରଭାବ ଛୋଟବେଳୁ ଆମେ ଏ ଯୋଉ ଷ୍ଟୁଆର୍ଟ ମିଲଙ୍କ ପାଖରେ ଦେଖିବାକୁ ଆମେ ପାଆନ୍ତି। ଓକେ, ଜନ୍ ଷ୍ଟୁଆର୍ଟ ମିଲଙ୍କ ପାଖରେ ଆମେ ଦେଖିବାକୁ ପାଆନ୍ତି। ଓକେ, ସିଏ ଯେତେବେଳେ ଛୋଟ ଥିଲେ, Mill spent most of his time reading books. ଛୋଟବେଳୁ ସିଏ ବହି ପଢିବାକୁ ଭଲ ପାଆନ୍ତି। ଓକେ, ଆଉ ତାଙ୍କ ବାପା ଜେମ୍ସ ମିଲଙ୍କ ଯଦି କହିବା ସୁପରଭିଜନରେ ସିଏ ବହୁତ ଛୋଟବେଳୁ ଆପଣଙ୍କର ଇଣ୍ଟେଲେକ୍ଚୁଆଲ ଯୋଉ ଲାଇଫକୁ ସିଏ କ୍ୟାରିୟର ଭାବରେ ନେବା ପାଇଁ ସିଏ ବହୁତ ଛୋଟବେଳୁ ଟ୍ରେଣ୍ଡ ହେଇଥିଲେ। ଓକେ, ତାଙ୍କ ବାପା ଜେମ୍ସ ମିଲ୍ ଥିଲେ, ସିଏ ଆପଣଙ୍କ ଚାହୁଁଥିଲେ ଯେ ତାଙ୍କ ପୁଅ ଜଣେ ଗ୍ରେଟ୍ ଫିଲୋସଫର ହୁଅନ୍ତୁ। ଓକେ, ଜଣେ ଲର୍ଣ୍ଣଡ ମ୍ୟାନ୍ ହୁଅନ୍ତୁ, ତାଙ୍କ ସମୟର ସବୁଠୁ ଜ୍ଞାନୀ ବ୍ୟକ୍ତି ହୁଅନ୍ତୁ, ଆଉ ସିଏ ଜଣେ ୱାର୍ଲଡର ଗୋଟେ ଜଣେ ମାନେ କ'ଣ ଗ୍ରେଟ୍ ଫିଲୋସଫର ହୁଅନ୍ତୁ ବୋଲି ତାଙ୍କ ବାପା ଚାହୁଁଥିଲେ। ଇମାଜିନ୍ କଲେ, କେତେ ଜଣଙ୍କର ବାପା ସେଇ କଥାଟା ଚାହାନ୍ତି ଯେ ମୋ ପୁଅ ସେମିତି ଜଣେ ଗ୍ରେଟ୍ ଫିଲୋସଫର ହୁଅନ୍ତୁ ବୋଲି? ସମସ୍ତେ ଚାହାନ୍ତି ପୁଅ ବହୁତ ବହୁତ ପଇସା ରୋଜଗାର କରୁ, ଆଣିକି ଦଉ। କିନ୍ତୁ ଜେମ୍ସ ମିଲ୍ ଜଣେ ଏମିତି ଇଣ୍ଟେଲେକ୍ଚୁଆଲ ଥିଲେ, ସେ ଚାହୁଁଥିଲେ ତାଙ୍କ ପୁଅ ଆପଣଙ୍କର ବହୁତ ଜଣେ ଗ୍ରେଟ୍ ଫିଲୋସଫର ହୁଅନ୍ତୁ, ଏଇ କଥାଟା ସିଏ ଚାହୁଁଥିଲେ। ତ ଗୋଟେ ପ୍ରକାର ଇଣ୍ଟେଲେକ୍ଚୁଆଲ ଭାଇବ୍ରାଣ୍ଟ ଏନଭାରମେଣ୍ଟରେ ଆପଣଙ୍କର ଜନ୍ ଷ୍ଟୁଆର୍ଟ ମିଲଙ୍କର ବା ଜେଏସ୍ ମିଲଙ୍କର ମାନେ ପିଲାଦିନ ବିତେ। ଓକେ, ଆଉ ଖାଲି ସେଇଆ ନୁହଁ, ଯେହେତୁ ତାଙ୍କ ବାପା ଜଣେ ସ୍କଲାର ଥିଲେ, ତାଙ୍କ ଘରେ ସେମିତି ଲୋକଙ୍କର ହିଁ ଯିବା ଆସିବା ହଉଥିଲା। ଆପଣ ବହୁତ ଜଣ ସିଙ୍ଗରକୁ ଆପଣଙ୍କର ଦେଖିବେ, ତାଙ୍କର ପଡକାଷ୍ଟ ସବୁ ଦେଖିବେ, ଏବେ ତ ସବୁ ଆସୁଛି ପଡକାଷ୍ଟର ଯୁଗ। ଆପଣ ଦେଖିବେ ସେମାନେ କହିବେ ସେମାନେ ତାଙ୍କ ଫ୍ୟାମିଲି ଏମିତି ସରାଉଣ୍ଡିଂ ଥିଲା, ସେଥିରେ ଏଇ ସିଙ୍ଗର ମାନେ ଆସୁଥିଲେ ତାଙ୍କଠୁ। ଏକ୍ଜାକ୍ଟଲି ଇଏ ବି ସେମିତି ହିଁ ହେଇଥିଲେ। ଓକେ, ଯୋଉ ସ୍କଲାର ଥିଙ୍କର ଯୋଉମାନେ ତାଙ୍କ ବାପାଙ୍କୁ ଦେଖା କରିବାକୁ ଆସିଥିଲେ, ତାଙ୍କ ସହିତ ରେଗୁଲାର ଇଣ୍ଟରାକ୍ସନ ହଉଥିଲା, ତାଙ୍କ ଘରେ ଯାହା ଆଲୋଚନା ହଉଥିଲା ତାକୁ ସିଏ ଶୁଣୁଥିଲେ। ତ ଗୋଟେ ପ୍ରକାର ଇଣ୍ଟେଲେକ୍ଚୁଆଲ ହଙ୍ଗରି ହେଇଯାଇଥିଲେ କିଏ ନା ଜେ ଏସ୍ ମିଲ୍। ଓକେ, ତାଙ୍କର ଜନ୍ମ ହୁଏ ଆପଣଙ୍କର 1806ରେ, ଡେଟ୍ ହଉଛି ମେ 20। ଓକେ, ମେ 20 1806। ଓକେ, 1806 ମେ 20ରେ ତାଙ୍କର ଜନ୍ମ ହୁଏ ଲଣ୍ଡନରେ। ଓକେ, ଆଉ ସିଏ ବହୁତ ୟଙ୍ଗ ଏଜ୍ରେ, means at the age of 3, 3 ବର୍ଷ ଯେତେବେଳେ ହେଇଥିଲା ସେତେବେଳେ ସିଏ ଆପଣଙ୍କର ପଢିବା ଆରମ୍ଭ କରିଥିଲେ। ଓକେ, ସିଏ ନିଜେ ତାଙ୍କ ଅଟୋବାୟୋଗ୍ରାଫିରେ ଲେଖିଛନ୍ତି ଯେ, ନିଜେ ଲେଖିଛନ୍ତି ସିଏ ଯେ "No child before me had undergone such an unusual and remarkable upbringing." Okay, ମୋ ପୂର୍ବରୁ କୌଣସି ଛୁଆ ଏମିତି ଭାବରେ ବଡ ହୋଇନଥିଲେ ବୋଲି ସିଏ ଲେଖିଛନ୍ତି ଆପଣଙ୍କର। ଓକେ, ତାଙ୍କ ଅଟୋବାୟୋଗ୍ରାଫି ଯୋଉଟାକୁ ସିଏ ନିଜେ ଲେଖିଥିଲେ। ସିଏ ଯଦି କହିବା 8 ବର୍ଷ ହଉ ହଉ ସିଏ Greek, Latin, history, classical literature ଏଗୁଡା ସବୁ ପଢିବା ଆରମ୍ଭ କରିଦେଇଥିଲେ। ଆପଣଙ୍କର 8 ବର୍ଷରେ ହିଁ ସିଏ ଏଗୁଡା ସବୁ ପଢିବା ଆରମ୍ଭ କରିଦେଇଥିଲେ। ଖାଲି ସେଇଆ ନୁହଁ, ଜେଏସ୍ ମିଲ୍କୁ ବହୁତ ଅପରଚ୍ୟୁନିଟି ମିଳିଥିଲା ଆବ୍ରୋଡକୁ ଟ୍ରାଭେଲ କରିବାରେ। ଓକେ, ଆଉ ସେଇ ଆବ୍ରୋଡକୁ ଟ୍ରାଭେଲ କରିବା ଭିତରେ, ଓକେ, ସିଏ ଆପଣଙ୍କ ଜଣେ ବିଦ୍ୱାନଙ୍କ ସହିତ ତାଙ୍କର ଦେଖା ହୁଏ। ସିଏ ହଉଛନ୍ତି ସାର୍ ସାମୁଏଲ ବେନ୍ଥାମ। ଓକେ, ଆପଣଙ୍କର ଇଏ ହଉଛନ୍ତି ଜେରେମି ବେନ୍ଥାମଙ୍କର ଭାଇ। ଓକେ, ଆପଣଙ୍କର ତାଙ୍କର ଭାଇ ହଉଛନ୍ତି ସିଏ। ତାଙ୍କ ସହିତ ଦେଖା ହୁଏ ଆଉ ତାଙ୍କର ସଂସ୍ପର୍ଶରେ ଆସିଲା ପରେ ତାଙ୍କର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଆହୁରି ଆପଣଙ୍କର ଯଦି କହିବା ମାନେ କଣ ଆହୁରି ସେଟା ଫାଷ୍ଟର ହେବାକୁ ଆରମ୍ଭ କରେ ଆଉ ତାଙ୍କର କ୍ରିଟିକାଲ ଥିଙ୍କିଙ୍ଗ ଆପଣଙ୍କର ଡେଭଲପ ହୁଏ। ଏଗେନ୍ ସିଏ ଆପଣଙ୍କର ଯଦି କହିବା ସିଏ ମାନେ ବେନ୍ଥାମଙ୍କ ସହିତ ସିଏ ଫ୍ରିକ୍ୱେଣ୍ଟଲି ଆପଣଙ୍କର କନଭର୍ସନ ହୁଏ, ତାଙ୍କ ସହିତ ବିଭିନ୍ନ ବିଷୟରେ ସେ ଡିସ୍କସନ କରନ୍ତି, ଯଦି ବା ସେ ତାଙ୍କ ଗୁରୁଙ୍କୁ ହିଁ କ୍ରିଟିସିଜିମ କରିଥିଲେ। ଓକେ, ଯେମିତିକି ଆପଣଙ୍କର ଆରିଷ୍ଟୋଟେଲ ତାଙ୍କ ଗୁରୁ କିଏ? ପ୍ଲାଟୋ, ତାଙ୍କୁ ହିଁ ସେ କ୍ରିଟିସିଜିମ କରିଥିଲେ। ଏକ୍ଜାକ୍ଟଲି ଜେଏସ୍ ମିଲ୍ ବି ବେନ୍ଥାମକୁ ଆପଣଙ୍କର କ୍ରିଟିସିଜିମ କରିଥିଲେ। କିନ୍ତୁ ଯାହା ବି ହଉ, ତାଙ୍କ ପାଖରେ ସେ ବେନ୍ଥାମଙ୍କ ପାଖରେ ଯୋଉଟାକୁ କି ବେନ୍ଥାମାଇଟ୍ ସାର୍କେଲ ବୋଲି ଆପଣଙ୍କର କୁହାଯାଏ, ସେଠି ଯୋଉ ସ୍କଲାର ମାନଙ୍କ ସହିତ ତାଙ୍କର ଯୋଉ ଇଣ୍ଟରାକ୍ସନ ହୁଏ, ସେଥିରେ ଇଣ୍ଟେଲେକ୍ଚୁଆଲ ଆୱେକନିଂ ଆପଣଙ୍କର ହେଇଯାଏ। ଓକେ, ତାଙ୍କର ମେନଲି ଆପଣଙ୍କର ଯଦି କହିବା ତାଙ୍କ ବାପା ଯେମିତି ଥିଲେ ଆପଣଙ୍କର ଇଣ୍ଟେଲେକ୍ଚୁଆଲ, ସିଏ ଚାହୁଁଥିଲେ ତାଙ୍କ ପୁଅ ତାଙ୍କର ସକ୍ସେସର ହୁଅନ୍ତୁ ବୋଲି। ଓକେ, ତ ମେନଲି ଫିଲୋସଫିରେ ସିଏ ବହୁତ ଇଣ୍ଟରେଷ୍ଟେଡ ଥିଲେ ଆଉ ଫିଲୋସଫିକୁ ହିଁ ସିଏ ନେଇଥିଲେ। ଆକ୍ଚୁଆଲି ଫିଲୋସଫିଟା ବହୁତ ଭଲ ସବଜେକ୍ଟ। ଓକେ, ଫିଲୋସଫି ମୁଁ ପଢିଛି ଆପଣଙ୍କର ମେନଲି ଏକାଡେମିକ ତ ମୁଁ ପଢି ନାହିଁ, କିନ୍ତୁ ଫିଲୋସଫି ମୁଁ ପଢିଛି। ଓକେ, ଫିଲୋସଫି ମୋତେ ପଢିବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କର ସିଏ କଣ କି ଆପଣଙ୍କର ରିଜନିଂ କାପାସିଟି, ଆନାଲିଟିକାଲ ଥିଙ୍କିଂ ଏଇଟାକୁ ବହୁତ ପରିମାଣରେ ଡେଭଲପ କରିଦିଏ ଫିଲୋସଫି। ଓକେ, ତ ସେଇ ଜିନିଷଟା ୟାଙ୍କ କେସରେ ବି ହେଇଥିଲା ଆପଣଙ୍କର। ତା ଛଡା ସିଏ ଆଉ ଜଣେ ମହିଳା, ଓକେ, ଜଣେ ବିବାହିତା ମହିଳା, ଓକେ, ଆପଣଙ୍କର ତାଙ୍କୁ ମିସେସ୍ ଟେଲର କହିପାରୁ, ତାଙ୍କ ନାଁ ହଉଛି ମିସେସ୍ ଟେଲର। ଓକେ, ଆପଣଙ୍କର ଏଇ ଯୋଉ ମିସେସ୍ ଟେଲର ଯିଏ, ଇଏ ହଉଛନ୍ତି ତାଙ୍କ ନେବର, ତାଙ୍କ ପଡିଶା ଘର ଭାଉଜ। ଆମର ଯେମିତି ଟୁଙ୍ଗୁରୁ ବଳ ଯେମିତି ନଥିଲେ, ଇଏ ସେଇ କାଇଣ୍ଡର ଆମେ କହିପାରିବା। ଇଏ ହଉଛନ୍ତି ପଡିଶା ଘର ଭାଉଜ। ଓକେ, ଆପଣଙ୍କର ଇଏ ତାଙ୍କ ଦ୍ଵାରା ଡିପଲି ଇନଫ୍ଲୁଏନ୍ସଡ ହେଇଥିଲେ ଆଉ ଏତେ ଇନଫ୍ଲୁଏନ୍ସଡ ହେଇଗଲେ ଯେ ତାଙ୍କ ହଜବ୍ୟାଣ୍ଡଙ୍କର ଡେଥ୍ ହେଲା ପରେ ସିଏ ତାଙ୍କୁ ମ୍ୟାରେଜ କରିଗଲେ। ବୁଝିପାରୁଛନ୍ତି? ଓକେ, ତ ଇଏ ଆପଣଙ୍କର ଜେଏସ୍ ମିଲଙ୍କର ଇଏ ୱାଇଫ ଥିଲେ ପରବର୍ତ୍ତୀ ପର୍ଯ୍ୟାୟରେ, ଏଇ ଯୋଉ ଆପଣଙ୍କ ଟେଲର ଯିଏ। ଆଉ ୟାଙ୍କଠୁ ବି ସିଏ ବହୁତ ଗୁଡାଏ ଯଦି କହିବା ୟାଙ୍କର ଇନଫ୍ଲୁଏନ୍ସରେ ଆସିକି ଇଏ ଫେମିନିଷ୍ଟ ହେଇଯାଇଥିଲେ। ଓକେ, ବା ଫେମିନିଜିମ ଯୋଉ ଆଇଡିଆ ସବୁ ଆପଣଙ୍କର ୟାଙ୍କଠୁ ଡେଭଲପ ହେଇଥିଲା ଜେଏସ୍ ମିଲଙ୍କ ପାଖରେ। ଓକେ, ଫେମିନିଜମ ମିନ୍ସ ଯୋଉମାନେ ଜେଣ୍ଡର ଇକ୍ୱାଲିଟି କଥା ଆପଣଙ୍କର କହିଥାନ୍ତି। ଓକେ, ଜେଣ୍ଡର ଇକ୍ୱାଲିଟିର ଆଡଭୋକେସି ଆମେ ୟାଙ୍କ ପାଖରୁ ଦେଖିବାକୁ ପାଆନ୍ତି। ଓକେ, ସିଏ ୟାଙ୍କ ସଂସ୍ପର୍ଶରେ ଆସିଲା ପରେ ଓମେନ୍ସ ରାଇଟ୍ କଥା, ଇକ୍ୱାଲ ଟ୍ରିଟମେଣ୍ଟ କଥା ଆପଣଙ୍କର ସେମିତି ହୁଏନି। ମୁଁ ଯୋଉ କଥାଟା ଆପଣଙ୍କୁ କହୁଥିଲି ଏବେ, ଓକେ, ରୁଷୋଙ୍କ ସମୟରେ ରୋମାନ୍ସ ଯିଏ ଆପଣଙ୍କର କହୁଛି କାଷ୍ଟ ନାହିଁ, ରିଲିଜିଅନ ନାହିଁ, ଜାଣିବେ ସିଏ ସେଇଥିରେ ଥିବ।
ଇଏ ବି ସେମିତି ଏକ୍ଜାକ୍ଟଲି ଜେଣ୍ଡର ଇକ୍ୱାଲିଟି କଥା ସେତେବେଳେ କହିଲେ। ଆକ୍ଚୁଆଲି କ'ଣ କି ସେ ସମୟର ସମାଜରେ ଆପଣଙ୍କର ଏମିତି କୋଉ ବିଧବାକୁ ମ୍ୟାରେଜ କରିବା, ଏଇଗୁଡ଼ା ସବୁ ସେତେବେଳେ ଏତେ ଆକ୍ସେପ୍ଟେଡ ନଥିଲା ଏସବୁ ଜିନିଷ ଗୁଡ଼ା। ଆଉ ସେଇଟା ଯେହେତୁ ଅନୟୁଜୁଆଲ ଜିନିଷ ଗୁଡ଼ା କଲେ, ତା ପ୍ରତି ସିଏ ଆଡଭୋକେଟ ତ କରିବେ, ତା ପ୍ରତି ଯୁକ୍ତି ଦର୍ଶେଇବେ। ଆଉ ସେଇ କଥାଟା ହିଁ ଆପଣଙ୍କର ହେଇଥିଲା। ଓକେ, ସିଏ କହୁଥିଲେ ଯେ ଆପଣଙ୍କର ଜଣେ ପୁରୁଷ ଯଦି ପାଞ୍ଚଟାକୁ ମ୍ୟାରେଜ କରିପାରୁଛି, ଜଣେ ସ୍ତ୍ରୀ ମଲା ପରେ ଆଉ ଜଣକୁ ବିବାହ କରିପାରୁଛି, ତାହେଲେ ଜଣେ ସ୍ତ୍ରୀ କାହିଁକି କରିପାରିବନି, ଯେହେତୁ ସିଏ ମ୍ୟାରେଜ କରିଥିଲେ ସେମିତି। ଓକେ, ତ ଏମିତି ସିଚୁଏସନ ଆମେ ଦେଖିବାକୁ ପାଆନ୍ତି। ଆଉ ତାଙ୍କ ଇନଫ୍ଲୁଏନ୍ସରେ ହିଁ ସିଏ ଗୋଟେ ପ୍ରକାର ଓମେନ୍ ରାଇଟ୍ ଆଉ ଇକ୍ୱାଲ ଟ୍ରିଟମେଣ୍ଟ କଥା ବା ଜେଣ୍ଡର ଇକ୍ୱାଲିଟି କଥା ସିଏ ଆପଣଙ୍କର କହୁଥିଲେ। ଖାଲି ସେଇଆ ନୁହଁ, ତାଙ୍କର ଲେଟର ଲାଇଫରେ ସିଏ ହାଉସ୍ ଅଫ୍ କମନ୍ସର ମେମ୍ବର ହେଇଥିଲେ। ଓକେ, ଆପଣଙ୍କର ହାଉସ୍ ଅଫ୍ କମନ୍ସ, ମତେ କହିଲେ କୋଉ ଇଣ୍ଡିଆନ ଯଦି କହିବା ହାଉସ୍ ଅଫ୍ କମନ୍ସର ମେମ୍ବର ଥିଲେ, first Indian to become and member of House of Commons in London ବା ଇନ୍ ଇଂଲଣ୍ଡ, ମତେ କହିଲେ କିଏ? ଦେଖିବା ଆପଣମାନଙ୍କର ଏବେ ତ ଜଷ୍ଟ ପ୍ରିଲିମ୍ ସରିଛି। ଓକେ, ତଥାପି ପଢୁଥିବେ। କିଏ ସିଏ କହିଲେ ହାଉସ୍ ଅଫ୍ କମନ୍ସର ମେମ୍ବର? ଟିକେ ଆନ୍ସର ଦିଅନ୍ତୁ ଦେଖିବା। କୋଉ ଭାରତୀୟ ଆପଣଙ୍କର ହାଉସ୍ ଅଫ୍ କମନ୍ସର ମେମ୍ବର ଥିଲେ, ପ୍ରଥମ ଭାରତୀୟ ଭାବେ ହାଉସ୍ ଅଫ୍ କମନ୍ସର ମେମ୍ବର ଥିଲେ? ଲେଖନ୍ତୁ ଦେଖିବା, ସର୍ଚ୍ଚ କରନ୍ତୁ ନାହିଁ, ଯଦି ଜାଣିଛନ୍ତି ଲେଖନ୍ତୁ। ଓକେ, କ'ଣ କି ଅନଲାଇନ ଏଜୁକେସନରେ ସେଇଟା ଗୋଟେ ଡିମେରିଟ୍, ଆମେ ସାଙ୍ଗେ ସାଙ୍ଗେ ସର୍ଚ୍ଚ କରିଦିଅନ୍ତି, ବାହାରିକି ଲେଖିକି ଦେଇଦେବା, ସେମିତି ନୁହଁ। ଯଦି ଜାଣିଛନ୍ତି ଲେଖନ୍ତୁ, ନହେଲେ ମୁଁ ତ ଅଛି କହିବା ପାଇଁ, ମୁଁ କହିଦେବି ଆପଣମାନଙ୍କୁ। ଓକେ, SP Sinha କେତେରୁ କେତେ ଥିଲେ? SP Sinha, ଆପଣ SP ସିହ୍ନାଙ୍କର ନାଁ କହିଲେ, କେତେରୁ କେତେ ଥିଲେ କୁହନ୍ତୁ ତାହେଲେ। Not sure. ଆଚ୍ଛା, ତାହେଲେ ଖାଲି ଏମିତି କହିଦେଲେ। ଓକେ, ବାକି ଆଉ କିଏ କହିପାରିବେ? କୁହନ୍ତୁ। କେହି ବି ଜାଣିନାହାନ୍ତି? ହିଷ୍ଟ୍ରି ପଢୁନାହାନ୍ତି? ହୁଁ, ହିଷ୍ଟ୍ରି କ'ଣ କେହି ପଢୁନାହାନ୍ତି? ଓକେ, ଠିକ ଅଛି, ତାହେଲେ ମୁଁ ହିଷ୍ଟ୍ରି ପଢେଇବି ଆପଣମାନଙ୍କୁ। ଯଦି ଜିଏସ୍ ପଢିନାହାନ୍ତି ତାହେଲେ ମୁଁ ହିଁ ପଢେଇବି। ଓକେ, ଆପଣଙ୍କ ସିଏ ହେଉଛନ୍ତି grand old man of India. Okay, ଦାଦା ଭାଇ ନାରୋଜି। ମନେ ରଖିଥିବେ ୟାକୁ, ଏଇଟା OPSC ପଚାରିଛି ବି, ଏଇଟା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ବି ଆସିଥିଲା ଆପଣଙ୍କର, UPSC ରେ ବି ୟାକୁ ପଚରା ଯାଇଛି। ଓକେ, ଆପଣଙ୍କ ସିଏ ହେଉଛନ୍ତି ଦାଦା ଭାଇ ନାରୋଜି। ଓକେ, ଆମେ ଆସିବା ୟାଙ୍କ ପାଖକୁ, JS ମିଲଙ୍କ ପାଖକୁ। ସତରେ ଜାଣିନଥିଲେ ନା ସମସ୍ତେ ଚୁପ୍ ହେଇକି ଅଛନ୍ତି, କେହି ରିପ୍ଲାଏ କରୁନାହାନ୍ତି? ଓକେ, ଠିକ ଅଛି, ଆମେ ଡିସ୍କସନ ଆଗକୁ ବଢେଇବା। ହାଉସ୍ ଅଫ କମନ୍ସର ସିଏ ହେଉଛନ୍ତି ମେମ୍ବର। ଓକେ, ଆଉ ହାଉସ୍ ଅଫ କମନ୍ସରେ ଇଏ ଫେମସ୍ ଥିଲେ ଏଇଥିପାଇଁ, ଇଏ କମ୍ପ୍ଲିଟ ଯାହା ରୁଲ୍ସ କରାହେଇଥିଲା ତାକୁ ଫଲୋ କରୁଥିଲେ। ସିଏ ଅନେଷ୍ଟ ଆଉ ଇଣ୍ଡିପେଣ୍ଡେଣ୍ଟ ଭ୍ୟୁ ସବୁବେଳେ ଦଉଥିଲେ, କୋଉ ପାର୍ଟି ଦ୍ୱାରା ଅନୁପ୍ରାଣିତ ହେଇକି ସିଏ କେବେ ଭ୍ୟୁ ଦଉନଥିଲେ। ଓକେ, ଯାହା ରାଇଟ୍ ସିଏ ତାକୁ ରାଇଟ୍ କହୁଥିଲେ, ଯାହା ରଙ୍ଗ ସିଏ ତାକୁ ରଙ୍ଗ ବୋଲି କହୁଥିଲେ। ଓକେ, ଆପଣଙ୍କର ଯଦି କହିବା ତାଙ୍କର ଯୋଉ ପଲିଟିକାଲ କ୍ୟାରିୟରର ଗୋଟେ ରିମାର୍କେବୁଲ ଆସ୍ପେକ୍ଟ ଏଇଆ ଥିଲା ଯେ he never spent even a single paisa on election campaign. ସିଏ କେବେ ବି ମାନେ ଚାରଣାଟେ ବି ଖର୍ଚ୍ଚ କରିନାହାନ୍ତି। ଆମେ ଯଦି ଆମ ଭାଷାରେ କହିବା, ଇଲେକ୍ସନ କ୍ୟାମ୍ପେନ୍ ପାଇଁ ସିଏ କେବେ ପଇସା ଖର୍ଚ୍ଚ କରିନାହାନ୍ତି। ଓକେ, ଆପଣଙ୍କର ଯଦି କହିବା ସିଏ କେବେ ବି କୌଣସି ପ୍ରେସରରେ ଆସିକି ସିଏ ଠିକକୁ ଭୁଲ କହିବା ବା ଭୁଲକୁ ଠିକ କହିବାର ନାଜିର ଆମେ ଦେଖିବାକୁ ପାଆନ୍ତି ନାହିଁ JS ମିଲକୁ। ଓକେ, ଇଏ ହେଲା JS ମିଲଙ୍କର ଗୋଟେ ଖାସିୟତ ବୋଲି ଆପଣମାନେ କହିପାରିବେ। ଓକେ, ଆଉ ତାଙ୍କ କ୍ୟାରେକ୍ଟରଟାକୁ ଏତେ ରେସ୍ପେକ୍ଟ କରାଯାଉଥିଲା ତାଙ୍କ ସମୟରେ ଯେ ପ୍ରାଇମ ମିନିଷ୍ଟର ଥିଲେ, ଓକେ, କ'ଣ ଗ୍ଲାଡଷ୍ଟୋନ ତାଙ୍କ ନାଁ। ଓକେ, ସିଏ ଆପଣଙ୍କର କହିଥିଲେ, "When J.S. Mill was speaking, I always felt that I was listening to a saintly man." Okay, ସିଏ ଯେତେବେଳେ ମାନେ କ'ଣ ଇଆଡୁ ସିଆଡୁ କୌଣସି ପ୍ରକାର କଥା ନୁହଁ। ଓକେ, ମାନେ କାହାକୁ ରାଗିଯିବା, ଆଗ୍ରେସିଭଲି ଗାଳି କରିବା, କୌଣସି ଅନ୍ନେସେସରି କଥା କହିବା ସେମିତି ନୁହଁ। ସିଏ ଜେଣ୍ଟାଲ ସ୍ପିକ୍ କରିବେ ଆଉ ସେଇ କଥାଟା କହିବେ ଯୋଉଟା କିଛି ଭ୍ୟାଲୁ ଥିବ, ଯୋଉଥିପାଇଁ କି ସିଏ ଯେତେବେଳେ ବି କହିବା ପାଇଁ ଛିଡ଼ା ହଉଥିଲେ, ତାଙ୍କ କଥା ସମସ୍ତେ ଶୁଣୁଥିଲେ। ଓକେ, ଆପଣଙ୍କର ଜେଏସ୍ ମିଲଙ୍କର କଥା ଶୁଣୁଥିଲେ, ସିଏ ଜଣେ ଏମିତି ଇଣ୍ଟେଲେକ୍ଚୁଆଲ ଥିଲେ। ଓକେ, ତ ମେନଲି ଆପଣଙ୍କର ତାଙ୍କର ଯୋଉ ଲେଖା କଥା ଯଦି ଆମେ କହିବା, ସିଏ ଯୋଉ ଲେଖା ଲେଖି ସବୁ କରିଥିଲେ, ଗୁଡ଼ାଏ ଜିନିଷ ତ ସିଏ ଲେଖିଥିଲେ। ସେଇ ଭିତରୁ ତାଙ୍କର ଫାଷ୍ଟ ସିଗ୍ନିଫିକାଣ୍ଟ ଲିଟରାରୀ ଆଚିଭମେଣ୍ଟ ଥିଲା ଯୋଉ ୱେଷ୍ଟମିନିଷ୍ଟର ରିଭ୍ୟୁ ମାଗାଜିନ୍ ଆସୁଥିଲା, ସେଇଠି ତାଙ୍କ ଲେଖା ପବ୍ଲିଶ ହେଇଥିଲା। ଓକେ, ଆଉ ସେଇ ଆର୍ଲି ଯୋଉ ୱାର୍କଟା ତାଙ୍କର, that brought him recognition and established his reputation, ତାଙ୍କୁ ପ୍ରସିଦ୍ଧ କରିଦେଇଥିଲା ବା ପ୍ରସିଦ୍ଧି କରିଦେଇଥିଲା। ଓକେ, ଆଉ ତାଙ୍କ ଭିତରେ ବି ଯେ ଏଇ ପ୍ରକାର ଗୋଟେ ଫିଲୋସଫିକାଲ ବା ଇଣ୍ଟେଲେକ୍ଚୁଆଲ ଟ୍ୟାଲେଣ୍ଟ ଅଛି, ସେଇ କଥାଟା ଆପଣଙ୍କର ଜଣା ପଡ଼ିଯାଇଥିଲା ସେଇ ଲେଖାରୁ ହିଁ। ଓକେ, ତାପରେ ଆପଣଙ୍କର ଯଦି କହିବା, ସେଇଠୁ ସେ ଅଟକି ଯାଇନାହାନ୍ତି, ତାଙ୍କର ଗୋଟେ ପରେ ଗୋଟେ ଲେଖା ଆପଣଙ୍କର ବାହାରି ଚାଲିଛି ତାପରେ। ଓକେ, ତ ମେନଲି ଆପଣଙ୍କ ଯଦି କହିବା ସେମିତି କି ତାଙ୍କର ଫେମସ୍, ସବୁଠୁ ମୋଷ୍ଟ ଫେମସ୍ ୱାର୍କ ଯଦି କହିବେ, On Liberty and Representative Government, ଏଗୁଡ଼ା ସବୁ ମୋଷ୍ଟ ଫେମସ୍ ୱାର୍କ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ Principles of Political Economy, Enfranchisement of Women, Thoughts on Parliamentary Reform କଥା କୁହନ୍ତୁ, ୟୁଟିଲିଟାରିଆନିଜିମ୍ କୁହନ୍ତୁ, Subjection of Women, Women Suffrage, Three Essays on Religion, ଏଇଗୁଡ଼ା ସବୁ ଆପଣଙ୍କର ସିଏ ଆପଣଙ୍କର ଲେଖିଥିଲା। ଆଉ ତାଙ୍କ ସବୁଠୁ ଛୋଟ ଲେଖା ଯଦି କହିବା, ସେଇଟା ହେଉଛି ୟୁଟିଲିଟାରିଆନିଜିମ୍। ଓକେ, ୟୁଟିଲିଟାରିଆନିଜିମ୍। ଓକେ, ଏଇଟା ଆପଣଙ୍କର 1863ରେ ଆପଣଙ୍କର ସିଏ ଛାପିଥିଲା। ଏଇଟା ସବୁଠୁ ମାନେ ଛପା ହେଇଥିଲା, ଯୋଉଟାକି ସବୁଠୁ ଛୋଟ। ଓକେ, ମେନଲି ଆପଣଙ୍କର ଯଦି କହିବା, ଏଇ କାମଟାରେ ଯୋଉ ୟୁଟିଲିଟାରିଆନିଜିମରେ ସିଏ ମେନଲି କ୍ୱାଣ୍ଟିଟି ଆଉ କ୍ୱାଲିଟି ବିଷୟ ଅଫ ପ୍ଲେଜରକୁ ସିଏ ଆପଣଙ୍କର ମାନେ ସେଥିରେ ଲେଖିଛନ୍ତି, ଛୋଟ ଲେଖାଟେ। ଓକେ, ଆଉ ମେନଲି ସିଏ କ'ଣ କି ଏଇଟା ସେ ଯୋଉ ତାଙ୍କ ଟିଚର ଯିଏ ବା ତାଙ୍କ ଗୁରୁ ଯିଏ ବେନ୍ଥାମ ଯିଏ, ତାଙ୍କର ଯୋଉ ଥିଓରି ଥିଲା ଆପଣଙ୍କର, ଓକେ, ସେ ଥିଓରିକୁ ହିଁ କ୍ରିଟିସିଜମ କରିକି ସେ ଆପଣଙ୍କର ଲେଖିଥିଲେ। ଆଉ ଏଇଟାକୁ one of the most significant philosophical contribution ବୋଲି କୁହାଯାଏ। ଓକେ, ଆପଣଙ୍କର ତ ଏଇଥିରେ ଯଦି କହିବା ଆମେ ଏଇ ଯୋଉ ମାନେ କଣ ତାଙ୍କର ଯୋଉ ୟୁଟିଲିଟାରିଆନିଜିମରେ, ଏଇଥିରେ ସିଏ ଆପଣଙ୍କର କ୍ରିଟିକ୍ସ କରିଥିଲେ ତାଙ୍କ ଗୁରୁଙ୍କୁ। କଣ କରିଥିଲେ, ଆମେ ତାକୁ ଆଜି ଡିସ୍କସନ କରିକି କ୍ଲାସଟାକୁ ରଖିବା। ଓକେ, ଆଚ୍ଛା, ମତେ କହିଲେ what is utilitarianism? କିଏ କହିପାରିବେ ୟୁଟିଲିଟାରିଆନିଜିମ ମାନେ? କହିଲେ, ୟୁଟିଲିଟାରିଆନିଜିମ ବୋଲି ଆମେ କାହାକୁ କହିବା? କାହାକୁ ଆମେ କହିଥାନ୍ତି ୟୁଟିଲିଟାରିଆନିଜିମ? ୟୁଜଫୁଲନେସ୍। ଓକେ, ଆଉ କିଏ କଣ ଲେଖୁଛନ୍ତି? ଆଉ କିଏ କଣ ଲେଖୁଛନ୍ତି କହିଲେ? ସମସ୍ତେ ଟିକେ ଲେଖା ଲେଖନ୍ତୁ, ଟିକେ ପାର୍ଟିସିପେଟ କରନ୍ତୁ ପ୍ଲିଜ। ଆଉ କେହି ବି ଲେଖୁନାହାନ୍ତି? ଲେଖନ୍ତୁ, ଟିକେ ଟିକେ ପାର୍ଟିସିପେଟ କରନ୍ତୁ। ତାହେଲେ କଣ ହୁଏ ଆକ୍ଚୁଆଲି, ଆପଣମାନେ ବି ଯଦି ପାର୍ଟିସିପେଟ କରିବେ ନା, ମତେ କିଛି ସମୟ ମିଳିଯିବ। ଓକେ, ମତେ କିଛି ସମୟ ଭାବିବା ପାଇଁ ମିଳିଯିବ ନା, ଫ୍ଲୋଟା ମୋର ସେଥିରେ ଆଡଜଷ୍ଟ ହେଇଯିବ, ବୁଝିପାରିଲେ? ମୁଁ ସେଇଥିପାଇଁ କହୁଛି, ନହେଲେ କିଛି କହିବାର ନାହିଁ। କଣ ପାଇଁ ନା ଲଗାତାର ଭାବରେ ଘଣ୍ଟେ 30 ମିନିଟର କ୍ଲାସ ନେବାଟା କିଛି ଇଜି କଥା ନୁହଁ। ଓକେ, ତ ସେଇଥିପାଇଁ ମତେ ବି କିଛିଟା ଭାବିବା ପାଇଁ ଟାଇମ ମିଳିଯାଏ। ଓକେ, ଆଚ୍ଛା, ଆପଣଙ୍କର ଯୋଉ ବେନ୍ଥାମାଇଟ୍ ୟୁଟିଲିଟାରିଆନିଜିମ, ଓକେ, ୟାକୁ ଆପଣଙ୍କର ଯଦି କହିବେ ବା ୟୁଟିଲିଟାରିଆନିଜିମ ମାନେ ମେନଲି ଆମର ଜଣେ ଇଣ୍ଡିଆନ ଫିଲୋସଫର ଜଣେ ଥିଲେ, ତାଙ୍କ ନାଁ ହଉଛି ଚାରବାକ। ଓକେ, ଚାରବାକିଜିମ ଜାଣିଛନ୍ତି? ଚାରବାକ କଣ କହିଥିଲେ? ଓକେ, ଚାରବାକଙ୍କର ଗୋଟେ କଥା ବହୁତ ଫେମସ, ଆମେ ଯୋଉଟାକୁ ଆମେ କୁହନ୍ତି ମାନେ ବହୁତ ଫେମସ, ବହୁତ ଫେମସ। ମାନେ ଯଦି ବା ସିଏ ଆପଣଙ୍କର ଆହୁରି ବି ବହୁତ କଥା କହିଛନ୍ତି, କିନ୍ତୁ ଏତେ ସେଗୁଡ଼ା ଫେମସ ନୁହଁ, ସେଇଟା ବହୁତ ଫେମସ। ସେଟା ହଉଛି ଯାବତ ଜୀବେତ ସୁଖମ ଜୀବେତ, ଋଣଂ କୃତ୍ୱା ଘୃତମ ପିବେତ। ଓକେ, ଏଇଟା ଆପଣ ଜାଣିଥିବେ, ହୁଏତ ଶୁଣିଥିବେ ବି କେବେ ନା କେବେ କୋଉଠି। ମାନେ ଯେଦିନ ବଞ୍ଚିବେ ସୁଖରେ ବଞ୍ଚିବେ, ବରଂ ସେଥିପାଇଁ ଯଦି ଘିଅ ସରିଯାଇଛି ଋଣ କରିକି ପିଅନ୍ତୁ, ସୁଝିବା ବରଂ ଆପଣଙ୍କ ପୁଅ ସୁଝିବ, ଆପଣ ପିଇ ଦେଇଥାନ୍ତୁ ନା, ଦେଖାଯିବ ପରେ, ମରିଗଲେ ମରିଗଲେ, ଖାଇ ପିଇକି ମଲେ। ଆଉ କିନ୍ତୁ ବହୁତ ଯେମିତି କୁହାଯାଏନି, ବହୁତ ଜଣ କିଏ ଯଦି ଡେଥ୍ ହେଇଗଲା କି କଣ ହେଇଗଲା, ମଦୁଆ ଫଦୁଆ କଣ ଥିବ ଆପଣଙ୍କର, ମଦ ପିଉଥିବ, ତାର ଡେଥ୍ ହେଇଗଲେ ଲୋକମାନେ କୁହନ୍ତିନି, ହଁ ଖାଇ ପିଇକି ମଲା। ଆଉ ଆପଣଙ୍କର ୟୁଟିଲିଟାରିଆନିଜମ ସେଇ କଥାଟାକୁ ହିଁ କୁହେ। ଓକେ, ମାନେ ସୁଖରେ ରହିବାର ଯୋଉ ଫର୍ମୁଲା, ଓକେ, ସେଇଟା ୟୁଟିଲିଟାରିଆନିଜମ ଦିଏ। ମାନେ କେମିତି ସୁଖରେ ରହିବେ। କଥାଟା ହଉଛି କଣ କି ସୁଖରେ ରହିବେ ଯଦି, ସୁଖଟା କଣ ଆଗ ଜାଣିବା ଦରକାର ନା। ସୁଖରେ ରହିବା ମାନେ ପ୍ଲେଜରଫୁଲ ଲାଇଫ, ପ୍ଲେଜର ତ ତାହେଲେ ଜାଣିବା ଦରକାର what is pleasure. Okay, ଆପଣଙ୍କର ପ୍ଲେଜରଟା କଣ ଜାଣିଲେ ସିନା ଆପଣ ପ୍ଲେଜରରେ ରହିବେ। ଯଦି ପ୍ଲେଜରଟା କଣ ଜାଣି ହିଁ ନାହାନ୍ତି, ଆପଣ ପ୍ଲେଜରରେ ରହିବେ କେମିତି? ଆଗ ଜାଣିବା ଆମେ। ମୁଁ ଯୋଉ କଥାଟା କହିଲି, ଆପଣ ଖୁସିରେ ରହିବେ ତ ଖୁସିଟା କଣ ଆପଣ କେମିତି ଜାଣିବେ? ଓକେ, ଖୁସିଟା କଣ ଜାଣିଲେ ଆପଣ ସେଇଥିରେ ଜୀବନଟା ବିତେଇବେ। ଯଦି ଆପଣ ଜାଣିପାରୁନାହାନ୍ତି ଖୁସିଟା କଣ, ତାହେଲେ କେମିତି ଆପଣ ଚିନ୍ତା କରିବେ? ତ ମେନ୍ କଥାଟା ହଉଛି, ଏ ଯୋଉ ବେନ୍ଥାମ ଯିଏ ଥିଲେ, ସିଏ ଯୋଉ ପ୍ଲେଜର କଥା କହିଲେ, ସେଟା ଗୋଟେ କ୍ୱାଣ୍ଟିଟି ବେସ୍ଡ ପ୍ଲେଜର ଥିଲା। ଓକେ, କ୍ୱାଣ୍ଟିଟି ବେସ୍ଡ ପ୍ଲେଜର, ଠିକ ଅଛି। ଆପଣଙ୍କର ସିଏ କହିଲେ, ସିଏ କହୁଥିଲେ ମାନେ କଣ, ବେନ୍ଥାମଙ୍କର କହିବା କଥା ହେଲା ଏ ଯେ ଆପଣଙ୍କର ସିଏ କହିଲେ ଯେ ପ୍ଲେଜରଟା ହଉଛି କ୍ୱାଣ୍ଟିଟି ବେସ୍ଡ। ଯେକୌଣସି ଆପଣ ଆକ୍ଟ କରୁଛନ୍ତି, ଗୋଟେ କାମଟେ କରୁଛନ୍ତି, ଆମେ ଯେମିତି କଣ୍ଟ୍ରାଡିକ୍ସନକୁ ଆସିଲେ, ଓକେ, ଆମେ ଯେକୌଣସି ଗୋଟେ କାମ କଲା ବେଳକୁ ଆମେ ଭାବନ୍ତି କି କାମଟା କରିବା କି ନାହିଁ। ଯେମିତିକି ଫର ଏକ୍ଜାମ୍ପଲ, ଆପଣ ରାସ୍ତାରେ ଯାଉଛନ୍ତି, ରସଗୋଲାଟେ ଦେଖିଲେ ଆପଣଙ୍କୁ ଖାଇବାକୁ ଇଚ୍ଛା ହେଲା। ଓକେ, ଖାଇବାକୁ ଇଚ୍ଛା ହେଲା, ଆପଣ କଣ କରିବେ? ତାପରେ ଭିତରେ ଗୋଟେ କଣ ଥିବ, ଆରେ ଦାନ୍ତ ପୋକ ହେଇଛି, ରସଗୋଲାଟି ଖାଆନି, ଦାନ୍ତ ବଥା ହବ। କି କାହାର ଯଦି ଡାଇବେଟିସ୍ ଅଛି, ସିଏ ତାକୁ କହିବ ସେ କଣ ଡାଇବେଟିସ୍ ହେଇଛି, ଖାଆନି। ମନ ଭିତରେ ସେଟା ଆପଣଙ୍କର କନଫ୍ୟୁଜନ ହେଲା ବା କନଫ୍ଲିକ୍ଟ ହେଲା ବା କଣ୍ଟ୍ରାଡିକ୍ସନ ହେଲା। ସେତେବେଳେ ଆପଣ ଦିଟାକୁ ଓଜନ କରିବେ ନା, କ୍ୱାଣ୍ଟିଟି ଦେଖିବେ। ଆପଣଙ୍କର ଖାଇବାଟାର ଖୁସିଟା କ୍ୱାଣ୍ଟିଟି ଦେଖିବେ, ନ ଖାଇବାଟାର ଖୁସିର କ୍ୱାଣ୍ଟିଟି ଦେଖିଲେ, ଆପଣ ଓଜନ କଲେ ଦିଟାକୁ, ଯୋଉଟା ଲାଗିଲା ନା ଖାଇଦେବାଟା ଉଚିତ ମୋର, ସେଇଟା ମତେ ବେଶୀ ଖୁସି ପ୍ରୋଭାଇଡ କରିବ, ପରେ ଦେଖାଯିବ ଯାହା ହବ, ମଲେ ମରିଯିବି କଣ ଅଛି, ଖାଇକି ତ ମରିବି। ଆପଣଙ୍କୁ ସେଇ ଥିଙ୍କିଙ୍ଗଟା ଲାଗିଲା, ଆପଣ କଣ କଲେ? ରସଗୋଲାଟା ଖାଇଦେଲେ ଆପଣ। This is quantity based pleasure. Okay, ସିଏ କହିଲେ ଏଇଟା ହଉଛି କ୍ୱାଣ୍ଟିଟି ବେସ୍ଡ ପ୍ଲେଜର। ମାନେ ଆପଣଙ୍କର ଯଦି କହିବେ, ଯୋଉଟାକୁ କି ବେନ୍ଥମ ଆପଣଙ୍କର କହିଲେ maximum happiness for maximum people. Okay, ଯେତେବେଳେ କୌଣସି ଆକ୍ଟଟା ସମାଜରେ ଯୋଉଟା କାମ ସବୁବେଳେ ଥାଏ, ଆମେ ସବୁବେଳେ କିଛି ନା କିଛି କରୁଥାନ୍ତି, ଆମର ଆକ୍ଟ ସବୁବେଳେ କିଛି ନା କିଛି ଚାଲିଥାଏ। ସେଇ ଆକ୍ଟଟା ଯେତେବେଳେ ମାକ୍ସିମମ୍ ହାପିନେସ୍ ପ୍ରୋଭାଇଡ କରିବ ମାକ୍ସିମମ୍ ଲୋକଙ୍କୁ ସମାଜରେ, ତାକୁ ବରଂ ସିଏ କାହାର କ୍ଷତି କରୁଥାଉ ନା କାହିଁକି, ଆମର ସେଥିରେ କିଛି କହିବାର ନାହିଁ। ଓକେ, ଯେମିତିକି ଆପଣଙ୍କୁ ଆଉ ଗୋଟେ ଛୋଟ ଏକ୍ଜାମ୍ପଲଟେ ଦେଉଛି। ରାସ୍ତାରେ ଆପଣଙ୍କର କଣ ହେଲା? ଓକେ, ରାସ୍ତାରେ ଆପଣଙ୍କର ଗୋଟେ ଟ୍ରକ୍ କିମ୍ବା ଡମ୍ପର ଆପଣଙ୍କର ଗାଡି ନେଇକି ଯାଉଥିଲା। ଓକେ, ସେମିତି କାହା ଭାଗ୍ୟରେ ନ ହଉ, ରାସ୍ତାରେ ଦିଟା କଲେଜ ଛୁଆ ଯାଉଥିଲେ, ଆପଣଙ୍କ ସାଇକେଲରେ ଯାଉଥିଲେ, ଦି ଜଣଙ୍କ ଉପରେ ଚଢେଇ ଦେଲା ସିଏ। ଓକେ, ଦି ଜଣଙ୍କୁ ଚଢେଇ ଦେଲା। ତ କଥାଟା କଣ ହଉଛି, ଲୋକ ଘେରିଗଲେ ସେ ଡମ୍ପର ଡ୍ରାଇଭରକୁ, ଟ୍ରକ୍ ଡ୍ରାଇଭରକୁ ବାହାର କରିକି ଆପଣ ବାହାରେ ଛେଚିଲେ, ଏତିକି ପର୍ଯ୍ୟନ୍ତ ଛେଚିଲେ ଯେ ସିଏ ଡେଥ୍ କରିଗଲା। ଆପଣ ଚିନ୍ତା କରନ୍ତୁ, ସେଇ ଆକ୍ଟଟା ସେଇଟା ଠିକ କିମ୍ବା ଭୁଲ। କଥାଟା ହଉଛି ସେଇ ଆକ୍ଟଟା ସେଇଠି ଯେତିକି ଲୋକ ଥିଲେ, ସେଠି ମାକ୍ସିମମ୍ ଲୋକଙ୍କୁ ମାକ୍ସିମମ୍ ପ୍ଲେଜର ଦେଲା। ଯଦି ବା କିଛି ଲୋକ ଲୋକଟାକୁ ପିଟୁଛନ୍ତି, ମାରି ଦଉଛନ୍ତି, ମରିଯିବ, ସେମାନଙ୍କ ସଂଖ୍ୟା କମ ଥିଲା। ଯେ ଜଣ ପିଟିକି ମାରିଲେ ତାଙ୍କ ସଂଖ୍ୟା ବେଶୀ ଥିଲା। ଏଠି କଣ ହେଲା? ସେଇ ଆକ୍ଟଟା maximum happiness maximum number of ପିପୁଲକୁ provide କଲା, means that is good. Okay, ସେଇ କାମଟା ହଉଛି ବେଟର। ଏଇ କଥାଟାକୁ ହିଁ ଆପଣଙ୍କର ବେନ୍ଥାମ କହିଥିଲେ ଯେ ଯେତେବେଳେ କୌଣସି ଆକ୍ଟଟା ସୋସାଇଟିର ମାକ୍ସିମମ୍ ଲୋକଙ୍କୁ ମାକ୍ସିମମ୍ ପ୍ଲେଜର ଦେଇଥାଏ, ଆମେ କଣ କରନ୍ତି, ତାକୁ ଆମେ କଣ କହିଥାନ୍ତି ନା ଗୁଡ୍ ଆକ୍ଟ ବୋଲି କହିଥାନ୍ତି ବା ଭଲ ଜିନିଷ ବୋଲି କହିଥାନ୍ତି ବା ନୋବଲ ଆକ୍ଟିଭିଟିସ୍ ବୋଲି ଆମେ କହିଥାନ୍ତି। କଥାଟା କଣ କି ଯୋଉ ଯେମିତିକି ଆପଣଙ୍କର ୟୁଜଫୁଲନେସ୍ କହିଲେ ଆପଣ, ଓକେ, ଯେ ୟୁଟିଲିଟାରିଆନିଜମଟା ହଉଛି ୟୁଜଫୁଲନେସ୍, ଆମର କେତେ ବ୍ୟବହାରଟା କୋଉଟାକୁ ଆମେ ବ୍ୟବହାର କରନ୍ତି ଯୋଉଟା ଆମକୁ ଭଲ ଲାଗେ। ତ କଥାଟା ହଉଛି ଭଲ ଲାଗେ କାହାକୁ ସେଟା କେମିତି ଡିସାଇଡ କରିବା? ଓକେ, ଏଇ କାମଟା ମୋର କାମରେ, ଏଇ ଆକ୍ଟଟା ବା ଏଇ ଜିନିଷଟା ମୋର କାମରେ ଲାଗିବ। ଓକେ, ସେଇଟା ଆମେ କେମିତି ଜାଣିବା? ଯେତେବେଳେ ସେଇ କାମଟା ବା ସେଇ ଜିନିଷଟା ମାକ୍ସିମମ୍ ଲୋକଙ୍କୁ ମାକ୍ସିମମ୍ ବେନିଫିଟ ପ୍ରୋଭାଇଡ କରୁଥିବ ସମାଜରେ, ତାକୁ ଆମେ କହିବା କଣ ନା ଆପଣଙ୍କର ନା ପ୍ଲେଜର କହିବା, ସେଇ କାମଟା ଆମର କରିବା ଜରୁରୀ କହିବା ଦରକାର। ଏଇଟାକୁ ସିଏ ଆପଣଙ୍କର ମିଲ୍ କଣ କହିଥିଲେ ନା, ଏଇ ଯୋଉ Benthamite utilitarianism, it is based on quantity. ଆଉ ତାଙ୍କ କହିବା କଥା ହେଲା, ସେ ମିଲ୍ ସେଥିରେ ଏଗ୍ରି କରିନଥିଲେ। ସିଏ କହିଥିଲେ ଯେ ଇଏ ହେଉଛି ଏଇ ଯୋଉ ପ୍ଲେଜରଟା, it is lower, ଆପଣଙ୍କର ଯଦି କହିବା ଲୋଅର ପ୍ଲେଜର ବୋଲି ସିଏ କହୁଥିଲେ। ଓକେ, ଏଇଟା ହେଉଛି ତଳ ସ୍ତରର ଖୁସି। ଓକେ, ଏଥିରେ ଯୋଉଥିରେ ତାତ୍କ୍ଷଣିକ ସୁଖ ମିଳିଯାଉଛି, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ଯେମିତି ମୁଁ ସେ ଡ୍ରାଇଭରର ଏକ୍ସାମ୍ପଲ ଦେଲି, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ମାରିଲେ ବି ସେମାନେ ତାଙ୍କର ଆତ୍ମାକୁ କଷ୍ଟ ଲାଗିଥିବ ଯେ ମୁଁ ଆକ୍ଚୁଆଲି ସେ କହିଲେ ସେ ଦୁଇ ଜଣ ତ ମରିଗଲେ ମରିଗଲେ, ଆମେ ୟାକୁ ପିଟିକି ମାରିଦେଲୁ। ଓକେ, ତାଙ୍କ ଆତ୍ମା ବି ହୁଏତ ଧିକ୍କାର କରିପାରେ, କିନ୍ତୁ ସେଇ ତାତ୍କ୍ଷଣିକ ମୁହୂର୍ତ୍ତରେ ତାଙ୍କୁ ସେଥିରେ ଖୁସି ମିଳିଥାଇପାରେ। ଓକେ, ତ ସିଏ କହିଲେ ଯେ ଏ ଯୋଉ ପ୍ଲେଜରଟା, ମିଲଙ୍କର କହିବା କଥା ହେଲା ଏଇଟା ହଉଛି ଗୋଟେ କ୍ୱାଣ୍ଟିଟେଟିଭ ଜିନିଷ ଆଉ ଗୋଟେ ଲୋଅର। ତା ବଦଳରେ ଆକ୍ଚୁଆଲି ଖୁସି ସେଇଟା ନୁହଁ, ଖୁସି ହଉଛି ଆକ୍ଚୁଆଲି କ୍ୱାଲିଟେଟିଭ ହେବା ଦରକାର। ଓକେ, କ୍ୱାଲିଟେଟିଭ ହେବା ଦରକାର, ଯୋଉଟା କି ଆପଣଙ୍କର ହାୟର, ନୋବଲ ଆଉ ଇଣ୍ଟେଲେକ୍ଚୁଆଲି ଯଦି ଆମେ କହିବା, ଓକେ, ଇଣ୍ଟେଲେକ୍ଚୁଆଲି ଏନରିଚିଂ ହେବା ଦରକାର। ସେଇଥିପାଇଁ ସିଏ କହିଥିଲେ, ମୁଁ ଯୋଉଥିରୁ ଟପିକଟା ଡିସ୍କସନ ଆରମ୍ଭ କରିଥିଲି, "It is better to be a human being dissatisfied than a pig satisfied. Better Socrates dissatisfied than a fool satisfied" ବୋଲି ସିଏ କହିଥିଲେ। ସିଏ କହିଲେ ଆପଣଙ୍କର ଯୋଉ ଫୁଲ ଆଉ ପିଗ୍, ଏମାନେ ଯୋଉ ଖୁସି ହଉଛନ୍ତି, ଏଗୁଡ଼ା ଲୋଅର ପ୍ଲେଜର, ଏଗୁଡ଼ା ହଉଛି ନିମ୍ନ ନିମ୍ନ ଧରଣର ଖୁସି ଏଗୁଡ଼ା। ଓକେ, କ'ଣ ପାଇଁ ନା ଏଥିରେ କେବଳ ନିଜର ନ୍ୟାରୋ ଏକ୍ସପିରିଏନ୍ସ କଥା ଆସିଥାଏ। ଯେମିତି ଆମେ ଚାର୍ବାକର କଥାଟା ଯୋଉ ମୁଁ କହିଲି, ଆପଣଙ୍କୁ ଏବେ ଇଚ୍ଛା ହଉଛି ଆପଣଙ୍କର ଘିଅ ଖାଇବା ଜରୁରୀ, ଆପଣ ଖାଇଦେଲେ। ଆପଣ ମେଞ୍ଚେ ଲୋନ୍ କରିଥିଲେ, ଆପଣ ଘିଅ ଖାଇଲେ, ମରିଗଲେ। ଆପଣ ଭାବିଲେନି ଯାହାଠୁ ଲୋନ୍ କରିଛନ୍ତି ବା ଋଣ ନେଇଛନ୍ତି ସିଏ ଆପଣଙ୍କର ପୁଅକୁ ଛାଡ଼ିବନି। ଆପଣଙ୍କୁ ସିଏ ଖୁସି ପ୍ରୋଭାଇଡ କରିଥାଇପାରେ ବା ଦେଇଥାଇପାରେ, କିନ୍ତୁ ଆପଣଙ୍କର ଯୋଉ ପରବର୍ତ୍ତୀ ଲୋକମାନେ ଯୋଉ ଆସିଲେ ତାଙ୍କ ପାଇଁ ସେ ବିପଦ ସୃଷ୍ଟି କଲା। ତ ଏଇ କଥାଟାକୁ ହିଁ ସେ ମିଲ୍ କହୁଛନ୍ତି। ଓକେ, ଯେ ସିଏ କହୁଛନ୍ତି ଏଇଟା ଗୋଟେ ନ୍ୟାରୋ ଏକ୍ସପିରିଏନ୍ସ। ଓକେ, ଯୋଉ କ୍ୱାଣ୍ଟିଟେଟିଭ ପ୍ଲେଜରଟା ଯୋଉଟା, ସେଟା ଗୋଟେ ନ୍ୟାରୋ ଏକ୍ସପିରିଏନ୍ସ ଆଉ ଏଟାକୁ ସିଏ ରିଜେକ୍ଟ କଲେ। ଓକେ, ଆପଣଙ୍କର ଏଟାକୁ ସିଏ ରିଜେକ୍ଟ କରୁଛନ୍ତି। ଓକେ, ମିନ୍ସ ଆପଣଙ୍କର quality pleasure is more important than quality ବୋଲି ସିଏ କହିଲେ ଆପଣଙ୍କର। ତାହେଲେ କ୍ୱାଲିଟି ପ୍ଲେଜର କ'ଣ ଆସିବ ଆପଣଙ୍କର? ଦେଖନ୍ତୁ, ଯୋଉଟା କ୍ୱାଣ୍ଟିଟେଟିଭ ପ୍ଲେଜରଟା mainly that is related to individual happiness, okay, ସେଟା ବ୍ୟକ୍ତି ସ୍ତରରେ ଖୁସି ପ୍ରଦାନ କରିଥାଏ। କିନ୍ତୁ ଆପଣଙ୍କର ଯୋଉଟା କ୍ୱାଲିଟେଟିଭ ପ୍ଲେଜରଟା, ସେଟା ସୋସିଆଲ ହାପିନେସ୍ ପ୍ରୋଭାଇଡ କରିଥାଏ। ଓକେ, ଆପଣଙ୍କର ଯଦି କହିବା, ସିଏ କହିଲେ ଯେ a person does not perform duty solely to achieve personal happiness. କେବଳ ନିଜ ଖୁସି ପାଇଁ ହିଁ କାମ କରିବା, କ'ଣ ପାଇଁ ନା ସେଟା ସମସ୍ତଙ୍କୁ ଖୁସି ଦେଇଥାଏ। ଓକେ, ତା ବୋଲି ନୁହେଁ ଯେ ଆପଣ ସେଇ କାମଟା ହିଁ କରିବେ, ସେମିତି କିଛି ନାହିଁ। ଓକେ, ସିଏ କହିଲେ ଯେ individual pleasure alone can not produce maximum happiness. ସିଏ କହିଲେ ଯୋଉ କାମଟା ସମସ୍ତଙ୍କୁ ଖୁସି ଦେଇଥାଏ, ଓକେ, କିନ୍ତୁ ତା ବୋଲି ଯଦି ସେଇଟାକୁ ହିଁ ଖୁସି ଦିଏ ବୋଲି ସମସ୍ତେ ସେଟାକୁ କରିବା, ତାହେଲେ ମାକ୍ସିମମ୍ ହାପିନେସ୍ ସିଏ କେବେ ବି ପ୍ରୋଭାଇଡ କରିପାରିବ ନାହିଁ। ସିଏ ତା ବଦଳରେ ଆପଣଙ୍କର collective or social pleasure କଥା କହିଲେ, ସେଇଟାକୁ ସିଏ ମୋର ଇମ୍ପୋର୍ଟାଣ୍ଟ ବୋଲି କହିଲେ। କ'ଣ ପାଇଁ ନା that provide or that contributes to overall joy or wellbeing of society. ସମ୍ପୂର୍ଣ୍ଣ ସମାଜ ପାଇଁ ସିଏ ଖୁସି ପ୍ରଦାନ କରିଥାଏ, ଏଇ କଥାଟା ସିଏ କହିଲେ। ତ ମେନଲି ଆପଣଙ୍କର ଯଦି କହିବା, ଯୋଉ ବେନ୍ଥାମ ଯୋଉ ଇନର ପ୍ଲେଜର ବା ପର୍ସନାଲ ପ୍ଲେଜର କହିଲେ, ସେଟାର ବଦଳରେ ଇଏ ଆପଣଙ୍କର କଲେକ୍ଟିଭ ହାପିନେସ୍ କଥା ସିଏ କହିଲେ। ଓକେ, ଆପଣଙ୍କର ଯଦି କହିବେ, ନେକ୍ସଟ ଯଦି କହିବା, ଯେମିତିକି ବେନ୍ଥାମ ଯେମିତି କହିଲେ, ଓକେ, ସିଏ ସେଇ ଚାର୍ବାକର ହିଁ ଡୁପ୍ଲିକେଟ ବୋଲି ଆପଣ କହିପାରିବେ। ସିଏ ଇଣ୍ଡିଭିଜୁଆଲ ଆପଣଙ୍କର ବ୍ୟକ୍ତି ଯଦି କହିବା, ବ୍ୟକ୍ତି କେମିତି ଖୁସିରେ ରହିପାରିବ ଆଉ ବ୍ୟକ୍ତି କ'ଣ ଚାହେଁ ମାନେ ନିଜେ ଖୁସି ହେବା ପାଇଁ, ତା ଉପରେ ହିଁ ବେନ୍ଥାମ ଗୁରୁତ୍ୱ ଦେଇଥିଲେ। କିନ୍ତୁ ଇଏ କହିଲେ ଯେ ନା ନା, ସେଇଆ ନୁହଁ, ଆପଣଙ୍କର ଯୋଉ ପ୍ଲେଜରଟା ସେଟା ମୋରାଲ ବେସ୍ଡ ହେବା ଦରକାର ଆଉ ସେଟା ଗ୍ରେଟର ଗୁଡନେସ୍ ଫର ସୋସାଇଟି ହେବା ଜରୁରୀ ବୋଲି ଆପଣଙ୍କର ସିଏ କହିଥିଲେ। ଓକେ, ଆପଣଙ୍କର ସିଏ କହିଲେ ଯେ ମିଲ୍ ଆପଣଙ୍କର ପର୍ଟିକୁଲାରଲି ସିଏ କହିଲେ ଯେ ଜଣେ ଯଦି କହିବା ଜଣେ ଇଣ୍ଡିଭିଜୁଆଲ ପର୍ସନାଲ ହାପିନେସ୍ ବଦଳରେ ଯଦି ହାପିନେସ୍ ଫର ଅଲ୍କୁ ଚିନ୍ତା କରେ, ତାହେଲେ ହିଁ ତାକୁ କ୍ୱାଲିଟେଟିଭ ପ୍ଲେଜର ବୋଲି ଆପଣଙ୍କର କୁହାଯାଇଥାଏ। ବେଳେବେଳେ ସେମିତି ହୁଏନି? ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ ଏକ୍ସାମ୍ପଲଟେ ଦେଉଛି। ବେଳେବେଳେ ଏମିତି ବି ହେଇଥାଏ, ମାନେ ଫିଲ୍ମ ଗୁଡ଼ାରେ ଆପଣଙ୍କର ହିନ୍ଦୀ ଫିଲ୍ମ, ଓଡ଼ିଆ ଫିଲ୍ମ ଦେଖିବେ, ଯେତେବେଳେ ମ୍ୟାରେଜ କଥା ଆସେ, ଘରେ ଜଣଙ୍କୁ ଠିକ କରିଥିବେ, ସିଏ ଆଉ ଜଣଙ୍କୁ କାହାକୁ ପସନ୍ଦ କରୁଥିବ। ଏମିତି ବି କେସ୍ ହୁଏ ଯେ ଆଉ ଯାହାକୁ ପସନ୍ଦ କରୁଥିବ ତା ସହିତ ପଳେଇଯାଏ। ସେଇଟା ହଉଛି ବେନ୍ଥାମଙ୍କର ୟୁଟିଲିଟାରିଆନିଜମ। ମାନେ କ'ଣ? ସେଟା ସିଏ କେବଳ ନିଜ ଖୁସି ଦେଖିଲା।
କିନ୍ତୁ ବହୁତ ଜଣ ଏମିତି ହୁଅନ୍ତି, ସେମାନେ କ'ଣ ସାକ୍ରିଫାଇସ୍ କରିଦିଅନ୍ତି, ନାଇଁ ମୋର ପରିବାରର ଖୁସି, ବହୁତ ସମାଜର ଖୁସି ପାଇଁ ତାକୁ ଛାଡ଼ି ଦିଆଯିବା ଜରୁରୀ। ଓକେ, ଏଇ ଯୋଉ ଚିନ୍ତାଧାରାଟା, it is collective happiness. ତ ଏଇଟା ହଉଛି କ୍ୱାଲିଟେଟିଭ ଆଉ ଏଇଟା ମାକ୍ସିମମ୍ ହାପିନେସ୍ ପ୍ରୋଭାଇଡ କରିଥାଏ ବୋଲି ସିଏ କହିଲେ। ଓକେ, ତ ମେନଲି ଆପଣଙ୍କର ଯଦି କହିବା, ଇମ୍ପାର୍ସିଆଲ ଭାବରେ ଆପଣଙ୍କର ଯେତେବେଳେ ଯୋଉ କାମଟା କରାଯାଏ, ତାକୁ ହିଁ ଆମେ ଯଦି କହିବା ହେଇଥାଇପାରେ। କ'ଣ ପାଇଁ ନା ଆପଣ ଯେତେବେଳେ ନିଜ କଥା ଭାବିବେ, ବ୍ୟକ୍ତିକେନ୍ଦ୍ରିକ ହେଇଯିବେ, ସେତେବେଳେ ଇମ୍ପାର୍ସିଆଲ କେବେ ବି ହେଇପାରିବେ ନାହିଁ। ତ ମେନଲି ଆପଣଙ୍କର ଯୋଉ ୟୁଟିଲିଟାରିଆନିଜିମରେ ବା ହାପିନେସ୍ ଯୋଉ କନସେପ୍ଟରେ, ସେଇଥିରେ ସିଏ ଆପଣଙ୍କର ମୋରାଲ କନସର୍ନ, ଆପଣଙ୍କର ସେଲଫିସନେସ୍ ଆଉ ଯୋଉ ସୋସିଆଲ ରେସ୍ପନ୍ସିବିଲିଟିକୁ ଆପଣଙ୍କର ଇନଫ୍ୟୁଜ କରିଥିଲେ କିଏ ନା ଜେଏସ୍ ମିଲ୍। ଓକେ, ତ ମେନଲି ତା ଛଡ଼ା ଆପଣଙ୍କର ଯଦି କହିବା, ସିଏ ଆଉ ଦିଟା ଜିନିଷ, ଓକେ, ଗୁଡ୍ ଲାଇଫ ଆଉ ପର୍ସନାଲ ହାପିନେସ୍, ଏଇ ଦିଟା ଭିତରେ ବି ସିଏ ଡିଷ୍ଟିଂଗୁଇଶ କରିଥିଲେ ଆପଣଙ୍କର। ଯେମିତିକି ଆପଣଙ୍କର ଯଦି କହିବା ଯେ ପର୍ସନାଲ ହାପିନେସ୍, ଓକେ, ଯେ ବେନ୍ଥାମ ଯାହା କହୁଥିଲେ, ବେନ୍ଥାମ କ'ଣ କହୁଥିଲେ? Personal happiness is equal to good life. ଜଣେ ଯଦି ବ୍ୟକ୍ତି ଖୁସିରେ ଅଛି, ତାହେଲେ ସିଏ ଭଲ ଜୀବନ ବଞ୍ଚୁଛି। କିନ୍ତୁ ମିଲ୍ ସେଟାକୁ କହିଲେ ସେଇଆ ନୁହଁ। ଜଣେ ଯଦି ଖୁସିରେ ରହୁଛି, ସିଏ ଆଉ ପାଞ୍ଚ ଜଣଙ୍କୁ ହଇରାଣ କରୁଛି, ତାହେଲେ ସେଇଟାକୁ ଆମେ କେବେ ବି ଗୁଡ୍ ଲାଇଫ ବୋଲି କହିପାରିବା ନାହିଁ। ମିଲ୍ଙ୍କର କହିବା କଥା ହେଲା ଯେ ଗୁଡ୍ ଲାଇଫ ଆମେ ତାକୁ କହିବା ଯୋଉଥିରେ ଭାର୍ଚ୍ୟୁ, ସେଲ୍ଫ ଡେଭଲପମେଣ୍ଟ ଆଉ ମୋରାଲ ଆଟିଚ୍ୟୁଡ ଟୁୱାର୍ଡ ସୋସାଇଟି ରହିଥିବ, ତାକୁ ହିଁ ଆମେ ଗୁଡ୍ ଲାଇଫ ବୋଲି କହିବା। ସେ କହିଲେ ଯୋଉ self centered life, okay, that leads to a narrow living. Okay, ସିଏ ଗୋଟେ ପ୍ରକାର ସଂକୀର୍ଣ୍ଣ ମାନସିକତାକୁ ବା ଆପଣଙ୍କର ସଂକୀର୍ଣ୍ଣ ଜୀବନକୁ ସିଏ ଆପଣଙ୍କର ନେଇଥାଏ। ଓକେ, ଗୋଟେ ଭର୍ଚୁଅସ୍ ଲାଇଫ ଲିଡ୍ କରିବାକୁ ସିଏ କହିନଥାଏ। ତ ତାଙ୍କର ମେନ୍ କଥାଟା ଯଦି କହିବା, ଓକେ, ଯେ ଆପଣଙ୍କର ସୋସାଇଟି ର ଗୁଡନେସଟାକୁ ହିଁ ସିଏ ଆପଣଙ୍କର ଯଦି କହିବା ବେଟର ବୋଲି ସିଏ କହିଛନ୍ତି। ତା ଛଡ଼ା ସିଏ ଆଉ ଗୋଟେ ବି କଥା କହିଲେ, ଯଦି ବା ତାଙ୍କୁ ଲିବର୍ଟାରିଆନ କୁହାଯାଏ ବା ଯୋଉ ଲିବରାଲିଜିମର ଫାଦର ବୋଲି କୁହାଯାଏ, କିନ୍ତୁ ଷ୍ଟିଲ୍ ସିଏ ଆପଣଙ୍କର ଗୋଟେ କଥା କହୁଛନ୍ତି ଯେ ଆପଣଙ୍କର ଦିଟା ଟର୍ମ, ଗୋଟେ ହଉଛି ସିକ୍ୟୁରିଟି, ଓକେ, ସିକ୍ୟୁରିଟି ଆଉ ଗୋଟେ ହଉଛି ଲିବର୍ଟି। ଓକେ, ସିକ୍ୟୁରିଟି ଆଉ ଲିବର୍ଟି, ଏଇ ଯୋଉ ଦିଟା, ସେଇ ଭିତରେ ସେ ସିକ୍ୟୁରିଟିଟାକୁ ଏକ ନମ୍ବରରେ ରଖିଛନ୍ତି, ଦୁଇ ନମ୍ବରରେ ଲିବର୍ଟିକୁ ରଖିଲେ। ଓକେ, କ'ଣ ପାଇଁ କହିଲେ ଆପଣଙ୍କର ପର୍ଟିକୁଲାରଲି, ସରି, ଟିକେ ଜଷ୍ଟ ଓଲଟା କହିଦେଲି। ଆପଣଙ୍କର ବେନ୍ଥାମଙ୍କର କଥା ଯେତେବେଳେ କହିବା, ଓକେ, ବେନ୍ଥାମ ଆପଣଙ୍କ ସିକ୍ୟୁରିଟିଟାକୁ ଏକରେ ରଖିଥିଲେ, ସରି, ଓଲଟା କହିଦେଲି ମୁଁ। ଓକେ, ବେନ୍ଥାମ ଆପଣଙ୍କର ଏକରେ ରଖିଥିଲେ, ଲିବର୍ଟିଟାକୁ ସିଏ ଦୁଇରେ ରଖିଥିଲେ, ଯୋଉଟାକୁ କି ଆପଣଙ୍କର ଜେଏସ୍ ମିଲ୍ ତାଙ୍କୁ ସେଟାକୁ ସିଏ ଅଲଗା ଭାବରେ ମଡିଫାଇଡ କରିଦେଲେ। ଓକେ, ସିଏ ଲିବର୍ଟିଟାକୁ ଆପଣଙ୍କର ଯଦି କହିବା ପ୍ରଥମେ ରଖିଲେ ଆଉ ସିକ୍ୟୁରିଟିଟାକୁ ତା ପରେ ସିଏ ରଖିଲେ। ଓକେ, ସିଏ କହିଲେ ଆପଣଙ୍କର ମିଲଙ୍କର ଯାହା କହିବା କଥା ଯେ liberty is essential for the greatest happiness of greatest number. ଆପଣଙ୍କର ସେତେବେଳେ ବିନା ଲିବର୍ଟିରେ ଗ୍ରେଟେଷ୍ଟ ହାପିନେସ୍ କେବେ ବି ଗ୍ରେଟେଷ୍ଟ ଲୋକଙ୍କର ହେଇପାରିବ ନାହିଁ। କ'ଣ ପାଇଁ ନା ଆପଣଙ୍କର ପର୍ସନାଲ ଗ୍ରୋଥ, ଇଣ୍ଡିଭିଜୁଆଲିଟି, କ୍ରିଏଲିଟି ଆଉ ମୋରାଲ ଡେଭଲପମେଣ୍ଟ ପାଇଁ ଇଣ୍ଡିଭିଜୁଆଲ ଲିବର୍ଟି ଜରୁରୀ ବୋଲି ସିଏ ଆପଣଙ୍କର କହିଥିଲେ। ଓକେ, ସିଏ ତା କିନ୍ତୁ ଗୋଟେ ଜିନିଷଟା ବେନ୍ଥାମଙ୍କଠୁ ଅଲଗା କହିଲେ, ସେଇଟା ହେଉଛି liberty is not just a tool of utility. Okay, ଆପଣଙ୍କର it is a fundamental human requirement ବୋଲି ସିଏ କହିଥିଲେ। ଓକେ, ୟାକୁ ଆମେ ନେକ୍ସଟ ଡେ ଆମେ ଡିଟେଲ୍ସ ଭାବରେ ବୁଝିବା, ବେଟର ରହିବ। ଓକେ, ତ ମେନଲି ଆପଣଙ୍କର ଯଦି କହିବା ବେନ୍ଥାମ ଆଉ ଜେଏସ୍ ମିଲଙ୍କର ଯୋଉ ୟୁଟିଲିଟାରିଆନିଜିମରେ ଏଇ ଡିଫରେନ୍ସେସଟା ଆମେ ଦେଖିବାକୁ ପାଆନ୍ତି। ଓକେ, ତ ମୁଁ ଭାବୁଛି ଏଟାକୁ ବୁଝିପାରିଥିବେ। ଯଦି ବୁଝିପାରିଲେ କି ନାହିଁ ମୋତେ କୁହନ୍ତୁ। ବେନ୍ଥାମାଇଟ୍ ୟୁଟିଲିଟାରିଆନିଜିମ୍ ଆଉ ମିଲ୍ସଙ୍କର ଯୋଉ ୟୁଟିଲିଟାରିଆନିଜିମ୍, ବାକି ତ ଡିଟେଲ୍ସ ନୋଟ୍ସରେ ଅଛି, ଆପଣମାନେ ଦେଖିବେ। ଏବେ ଆପଣ ଫଣ୍ଡାମେଣ୍ଟାଲ କ୍ଲିୟର ହେଲେ କି ନାହିଁ? ଓକେ, ବାକି ସମସ୍ତେ? ଓକେ, ତ ୟାକୁ ଆପଣ ଆଜି ଦେଖିବେ। ଓକେ, ବେନ୍ଥାମାଇଟ୍ ୟୁଟିଲିଟାରିଆନିଜିମ୍, ମୁଁ ଏଟାକୁ ଆକ୍ଚୁଆଲି ବେନ୍ଥାମଙ୍କର ୟୁଟିଲିଟାରିଆନିଜିମକୁ ଏଇଥିପାଇଁ ଡିସ୍କସନ୍ କଲି ନାହିଁ, ଏଟାକୁ ଆମେ ପଲିଟିକାଲ ଥିଓରିରେ ଆଉ ଥରେ ଦେଖିବା ଭଲ ଭାବରେ, ୟୁଟିଲିଟାରିଆନିଜିମକୁ ଆମେ ପଢିବା ଭଲସେ। ଓକେ, ଅଛି ବୋଧେ ସେଥିରେ ଆପଣଙ୍କର ବା ଯୋଉ ଲିବରାଲିଜିମ୍ ଆଜ ଏ ଥିଓରି ଯେତେବେଳେ ପଢିବା ଆମେ ସେତେବେଳେ ଦେଖିବା। ଖାଲି ବେନ୍ଥାମ ନୁହନ୍ତି, ଆହୁରି ବି ଅଛନ୍ତି ୟୁଟିଲିଟାରିଆନ ଯୋଉମାନେ ଅଛନ୍ତି, ତାଙ୍କ ବିଷୟରେ ବି ଟିକେ ଟିକେ ଡିସ୍କସନ କରିବା। ଯେହେତୁ ଆମେ ମିଲ୍କୁ ଡିସ୍କସନ, ବେନ୍ଥାମ ଦେଇନାହିଁ ସିଲାବସରେ। ଓକେ, ଯଦି ଦେଇଥାନ୍ତା ବେଟର ହେଇଥାନ୍ତା। ତ କ୍ୱେଶ୍ଚେନ୍ ନର୍ମାଲି ଆସେନି କେବେ, କେବଳ ଏଇ ପ୍ରସ୍ପେକ୍ଟିଭରେ ଆସେ ଯେ ସିଏ କେମିତି ଭାବରେ କ୍ରିଟିକ୍ସ କରିଥିଲେ ବା କେମିତି ଆପଣଙ୍କର ମଡିଫିକେସନ କରିଥିଲେ ବେନ୍ଥାମଙ୍କର ୟୁଟିଲିଟାରିଆନିଜମକୁ। ସେଇ କଥାଟାକୁ ହିଁ ବେଳେ ବେଳେ କ୍ୱେଶ୍ଚନ ଆସେ ନର୍ମାଲି, ଯେହେତୁ ମିଲଙ୍କର ଲେଖାରେ। ନେକ୍ସଟ ଆମେ ମିଲ୍ ଯାହା ସବୁ କହିଛନ୍ତି, ରିପ୍ରେଜେଣ୍ଟେଟିଭ ଗଭର୍ଣ୍ଣମେଣ୍ଟ, ଲିବରାଲିଜିମ, ଇଣ୍ଡିଭିଜୁଆଲିଜିମ, ୟା ଉପରେ ଯାହା ଯାହା ସବୁ କହୁଛନ୍ତି, ନେକ୍ସଟ କ୍ଲାସରୁ ଆମେ ଦେଖିବା। ତ ଯଦି କିଛି ପଚାରିବାର ଅଛି, ଆପଣମାନେ ପଚାରି ପାରିବେ, ଅଦରୱାଇଜ ଆମେ କ୍ଲାସକୁ ଏଠି ରଖିବା। କିଛି କହିବେ? ଜଷ୍ଟ ଗୋଟେ ମିନିଟ୍ ୱେଟ୍ କରୁଛି ଆପଣଙ୍କୁ। ନୋଟ୍ସ ମୁଁ ଦେଇଦେବି ଏବେ, ଆପଣ କମ୍ପ୍ଲିଟ୍ ନୋଟ୍ସ ଦେଇଦେବି। ଆପଣମାନେ ପଢିକି ଆସିଥିବେ। ଟିକେ ପଢିକି ଆସିଥିଲେ କ'ଣ କି ଆପଣଙ୍କ ଭିତରେ ଡାଉଟ୍ସ ବାହାରିବ ଆଉ ବେଟର ଭାବରେ ଆମେ ଡିସ୍କସନ କରିପାରିବା। ଓକେ, ଆପଣମାନଙ୍କର ବି ଟିକେ ଟିକେ ପାର୍ଟିସିପେସନ ରହୁ କ୍ଲାସରେ। ଏମିତି ଆଇସୋଲେଟେଡ ହେଇକି ରୁହନ୍ତୁନି, କେବଳ ଶୁଣନ୍ତୁନି। ଯଦି ନ ଶୁଣିବେ, ନ କହିବେ, ତାହେଲେ ମୁଁ ଯାହା ଜାଣିଥିବି ସେଇଆ ହିଁ କହିବି। ଆମର କିଛି ଡିସ୍କସନଟା ଆଗକୁ ଯିବନି, କିଛି ବାହାରିବନି ଡାଉଟ୍ସ। ଓକେ, ଠିକ ଅଛି। ତ ମୁଁ ରଖୁଛି ଏଠି। ଆପଣଙ୍କର ରେକର୍ଡିଂ ମିଳିଯିବ ଆଉ ଆପଣଙ୍କର ନୋଟ୍ସ ମୁଁ ଏବେ ପ୍ରୋଭାଇଡ କରିଦଉଛି।